ନମସ୍କାର। ଇତିଙ୍କଆଳାପକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତ୍ୟେକ ଥର ଜଣେ ଜଣେ ନୂଆ ଅତିଥିଙ୍କ ସହିତ ମୁଁ ବସିଥାଏ ଏଠି ଆଳାପ କରିବା ପାଇଁ। ଆପଣମାନେ ନିଶ୍ଚିତ ଭାବରେ ସୁନ୍ଦର ସୁନ୍ଦର କଥା ସବୁ ଶୁଣନ୍ତି। ଠିକ୍ ସେମିତି ଆଜି ମଧ୍ୟ ଆଉ ଜଣେ ନୂଆ ଅତିଥିଙ୍କୁ ସାଙ୍ଗରେ ନେଇ ମୁଁ ବସିଛି ଏଠି। ଅତିଥିଙ୍କ ବିଷୟରେ ମୁଁ ସବୁବେଳେ ସେ ଗୋଟିଏ କଥା କୁହେ, ମୁଁ କହିବି ନାହିଁ, ସେମାନେ କହିବେ। ସେମାନେ ଏତେ ସୁନ୍ଦର କହିବେ ଯେଉଁଥିରୁ ଆପଣମାନେ ଜାଣିଯିବେ ମୁଁ କାହା ସହିତ ବସିଛି। ତେବେ ଆଜିର ଅତିଥିଙ୍କ ବିଷୟରେ ମୁଁ ଯେତେବେଳେ କିଛି ଖବର ସଂଗ୍ରହ କରୁଥିଲି, ମୁଁ କିଛି ପାଇଲି ନାହିଁ। ଗୋଟିଏ ଜିନିଷ ପାଇଲି, ସେ ଜଣେ ବିନ୍ଦାସ ମଣିଷ। ଆସନ୍ତୁ ଭେଟିବା ବିନ୍ଦାସ ମଣିଷ, ଓଡ଼ିଆ ସିନେମାର ମାଇଲ ଖୁଣ୍ଟ, ଭାରତୀୟ ସିନେମାର ମାଇଲ ଖୁଣ୍ଟ ଶ୍ରୀଯୁକ୍ତ ଶିଶିର ମିଶ୍ର ମହୋଦୟ। ନମସ୍କାର।
ନମସ୍କାର, ନମସ୍କାର, ଜୟ ହୋ।
ମୋର ପରିଚୟ ପ୍ରଦାନ ଏତିକିରେ କିନ୍ତୁ ସରିନାହିଁ। ଆଜି ମୋ ସହିତ ଜଣେ ଅତିଥି ନାହାନ୍ତି, ମୋ ସହିତ ଅଛନ୍ତି ଆଜି ଦି ଜଣ ଅତିଥି। ଆର ଜଣ ଅତିଥିଙ୍କ ନାଁ କହିବାକୁ ମୋତେ ବହୁତ ବେଶୀ ଈର୍ଷା ହେଉଛି, କାହିଁକି ନା ଦୀର୍ଘ 22 ବର୍ଷ ଧରି ଯାହାର ହାତ ଧରି ମୁଁ ଚାଲୁଛି, ବସୁଛି, ଉଠୁଛି, ଖାଉଛି, ଶୋଉଛି, ସବୁ କରୁଛି, ସେଇ ନାଁଟା ସିଏ ନେଇଛନ୍ତି। ସିଏ କହୁଛନ୍ତି ପ୍ରଥମେ ସିଏ ନାଁ ନେଇଛନ୍ତି, ମୁଁ କହୁଛି ପ୍ରଥମେ ମୁଁ ନାଁ ନେଇଛି। ଆମେ ବର୍ତ୍ତମାନ ସ୍ୱାଗତ କରିବା ଶିଶିର ମିଶ୍ରଙ୍କର ସହଧର୍ମିଣୀ କାଦମ୍ବିନୀ ମିଶ୍ର ମ୍ୟାଡ଼ାମକୁ। ମ୍ୟାଡ଼ାମ ନମସ୍କାର। କାଦମ୍ବିନୀ ମୋ ରକ୍ତରେ, କାଦମ୍ବିନୀ ମୋ ପ୍ରାଣରେ, କାଦମ୍ବିନୀ ମୋ ଜୀବନରେ, କାଦମ୍ବିନୀ ମୋର ସବୁଥିରେ।
ଏ ଅଛି। ଆଉ ସେ ନିଏ ମୁଁ ତ ଦେଖୁଛି ବର୍ତ୍ତମାନ।
କାଦମ୍ବିନୀ ସବୁ।
ଇଏ ମୁଁ ଏବେ କ'ଣ ଦେଖୁଛି, ମୁଁ ତ ବହୁତ ବର୍ଷ ହେଲା ଆପଣଙ୍କର ମ୍ୟାଗାଜିନ୍, ବହୁତ ଫେମସ୍ ମ୍ୟାଗାଜିନ୍, ଆମ ଘରକୁ ପ୍ରତି କେବେ ବନ୍ଦ ହେଇନି, ଆସୁଛି, ରେଗୁଲାର ଆସୁଛି।
ବହୁତ ବହୁତ ଧନ୍ୟବାଦ।
ହଁ।
ମୁଁ କାଦମ୍ବିନୀ ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ ସମସ୍ତେ ଆପଣଙ୍କୁ ଭାଇନା ଡାକନ୍ତି, ଦାଦା ଡାକନ୍ତି।
ପିଲାମାନେ ସେତେବେଳେ ଆରମ୍ଭ କଲେ 1975 ମସିହାରୁ ଭାଇନା ବୋଲିକିରି, 1975ରୁ 2023 ହେଇଗଲା। ଭାଇ ଛୋଟ ପିଲାଟା ଯିଏ ମୁଁ ତାର ଗ୍ରାଣ୍ଡ ଫାଦର ବୟସର, ସେ ମୋତେ ଭାଇନା ଡାକୁଛି, କାରଣ ସେ ନାଁଟା ହିଁ ସେମିତି ହେଇଗଲା। ଭାଇନା is BCom A noun. ହେଲେ ସେଇଟା ସମସ୍ତଙ୍କୁ ଠିକ୍ ଲାଗୁଛି ତ ମୁଁ ବି ହଁ।
ତାହେଲେ ମୁଁ ବି ସେଇ ଭାଇନାରେ ଯିବି।
ସମସ୍ତେ ଭାଇନା ହିଁ, ଭାଇନା ନାଁଟା କମନ୍, ଆଉ ମୁଁ ସେ ଅନୁସାରେ ସମସ୍ତଙ୍କୁ ଆନ୍ସର ବି ଦିଏ।
ଆପଣ ବେଶୀ ଭାଗ ବମ୍ବେରେ ରୁହନ୍ତି?
ବମ୍ବେରେ 56 ବର୍ଷ ହେଇଗଲା। ମୁଁ ଯିବା ଆରମ୍ଭ କଲି ବା 63 ମସିହାରୁ, ଫାର୍ଷ୍ଟ ଇୟର ଯେତେବେଳେ MSc ପଢ଼ୁଥିଲି ସେତେବେଳେ। ମୁଁ MSc ପଢ଼ିଲା ବେଳେ ସେତିକିବେଳେ ଯିବା ଆରମ୍ଭ କଲି 1963।
କାହିଁକି ଗଲେ?
କାହିଁକି ମିନ୍ସ ଅଲ୍ the time ମୁଁ ବିଗିନିଂରୁ ଥିଲି ଯେ I will not die teaching the boys all the time. ମାନେ ପିଲାଙ୍କୁ ପଢ଼ଉ ପଢ଼ଉ ମୋର ଡେଥ୍ ହେଇଯିବ, ମୁଁ ଚାହେଁନି, because I am an artistic person. ମୁଁ ସେଇଥିପାଇଁ ସିନେମାକୁ ଯିବି, I want.
ଆପଣ କେମିତି ଜାଣିଲେ ଯେ ଆପଣ ଜଣେ ଆର୍ଟିଷ୍ଟିକ ପର୍ସନ ବୋଲି?
ଆଜି ବି ଆପଣ ଯାଆନ୍ତୁ ଗଞ୍ଜାମ କଳା ପରିଷଦକୁ, ସେଠି ସମସ୍ତେ ଜାଣନ୍ତି। ମୁଁ କହିଲି ମୁଁ ଆଉ ଦେବୁ ଚାଲିଗଲା, ଦେବୁ ବୋଷଙ୍କ ଡେଥ୍ ହେଇଗଲା, ବାଳୁ ଭାଇନାଙ୍କର ଡେଥ୍ ହେଇଗଲାଣି, କିନ୍ତୁ ଏ ସବୁ ସେ ସମୟରେ ଆମମାନେ ଗଞ୍ଜାମ କଳା ପରିଷଦକୁ ଆରମ୍ଭ କରିଥିଲୁ। ମାନେ ଜିନିଷଟା ସେଦିନଠୁ ଅଛି।
ପାଠ ପଢିଲା ବେଳେ? ଏଇଟା ପାଠ ପଢିଲା ବେଳେ ଆରମ୍ଭ କରିଥିଲେ?
ଆରମ୍ଭ କରିଥିଲୁ ପାଠ ପଢିଲା ବେଳେ।
କଣ କରୁଥିଲେ ସେଥିରେ?
ଆମେମାନେ ଦେବୁ ଭାଇନା ସବୁ, ଦେବୁ ଭାଇ ହେଉଛି ଦେବୁ ବୋଷ, ଯିଏ ମରିଗଲେ, ସେ ଡ୍ୟାନ୍ସର ଥିଲେ। ମୁଁ ସମସ୍ତଙ୍କୁ ଯେଉଁ ହେଉଛି ଡ୍ରାମା, ଥିଏଟର। ବାଳୁ ଭାଇନା ୱାଜ ଏ ସିଙ୍ଗର, ବାଳୁ ଦାସ। କମ ବୟସ ସବୁ, 15 ବର୍ଷ, 18 ବର୍ଷ।
ଆଚ୍ଛା, ଏତେ କମ ବୟସରେ କରିଥିଲେ?
ହଁ, ଏତିକି ବେଳୁ ଆରମ୍ଭ କରିଥିଲୁ ଆମେ। ଆର୍ଟିଷ୍ଟିକ ଜିନିଷଟାର ଜନ୍ମ ସେଇଠୁ ହେଇଛି। କରୁ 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 କରୁ।
ସେଠି ଆପଣ ମାନେ ଡ୍ରାମା କରୁଥିଲେ, ନାଟକ?
ଥିଏଟର ସବୁବେଳେ।
ଥିଏଟର କରୁଥିଲେ।
ଗଞ୍ଜାମ କଳା ପରିଷଦର ଥିଏଟର ସେ ସମୟରେ କରୁଥିଲୁ, କିନ୍ତୁ ଡାଇରେକ୍ସନ ଦେଉଥିଲେ ବସନ୍ତ ପାଣିଗ୍ରାହୀ। ଯେତେବେଳେ ୟୁନିଭର୍ସିଟି କଲେଜକୁ ଆସିଲି, ରେଗୁଲାରଲି ମୁଁ ଡାଇରେକ୍ସନ ଦେବା ଆରମ୍ଭ କଲି। ସୋ ଅଲ୍ଟିମେଟଲି ମୁଁ ଡିସାଇଡ଼୍ କଲି।
ଆପଣ କଲେଜକୁ ଆସିବା ପରେ ଡ୍ରାମା ଡାଇରେକ୍ସନ ଦେବାକୁ ଆରମ୍ଭ କଲେ?
ଆରମ୍ଭ କରିଦେଲି, ଅଲରେଡ଼ି କରିସାରିଥିଲି। ଏମ୍ଏସ୍ସିରେ ବି କଲି। ଆଉ ତାପରେ ବର୍ଷେ ଚାକିରି କରି ଭଦ୍ରକ କଲେଜରେ ଲେକ୍ଚରର, ମୁଁ ସବୁଦିନ ପାଇଁ ଛାଡ଼ି ଦେଇକି ଚାଲି ଆସିଲି ବମ୍ବେ 1966 ମସିହାରେ।
ଛାଡ଼ିଦେଲେ ଲେକ୍ଚରସିପ୍? ମାନେ କଣ ଆସିଲା କି ମନକୁ ସେତେବେଳେ?
ହଁ, ଛାଡ଼ିଦେଲି। 65 66 ଛାଡ଼ିଦେଲି।
ସେତେବେଳେ ମନକୁ କଣ ଆସିଲା କି?
ନାଇଁ, ଆସିଲା ମିନ୍ସ ଆଉ କେତେବେଳେ ମୁଁ ଯଦି ଏଠି ଲେକ୍ଚରର ହେଇକି ରହିଯିବି, ଏଠି ମୋର ଡେଥ୍ ହେଇଯିବ।
ଆଚ୍ଛା, ଆପଣଙ୍କୁ ସେଟା ପସନ୍ଦ ନଥିଲା?
ନାଇଁ, ମୁଁ for the time being join କରିଗଲି। ତାପରେ ଭାବିଲି ଏଠି ରହିକି କାହିଁକି ମୁଁ କ'ଣ କରିପାରିବି କି? Not possible, I must leave everything. ସବୁ ଗୁଡ଼ାକ ଜିନିଷକୁ ତ୍ୟାଗ କରିକି ମୋତେ ବମ୍ବେ ଯିବାକୁ ପଡ଼ିବ।
ସେତେବେଳେ ଭାଉଜ ଜୀବନକୁ ଆସିଥିଲେ?
ନାଇଁ, ବାହା ହେଇନଥିଲି।
ଆସିନଥିଲେ।
ବାହା ହେଇନଥିଲି। ଜିଦ୍ଦ ଗୀତ ଆପଣ ଦେଖୁଛନ୍ତି, ଗୋଟେ ଏମ୍ ଥିଲା to do something in life.
ଘରେ କିଏ ସବୁ ଥିଲେ ଆପଣଙ୍କର ସେତେବେଳେ?
ବାବା ବୋଉ, ନନା ବୋଉ ଥିଲେ, ନନା ମିନ୍ସ ଫାଦର। ବୋଉ ଥିଲେ, ବଡ଼ ଭାଇ ଇଞ୍ଜିନିୟର ଥିଲେ। ତାପରେ ଫୁଲ୍ ପରିବାର ମୋର ଥିଲେ। ବଟ୍ ସମସ୍ତେ କହନ୍ତି ଯେ କୁଆଡ଼େ ବମ୍ବେ କେତେ ବାଟ? ମୁଁ କହିଲି କେତେ ବାଟ ମାନେ ସାତ ସମୁଦ୍ର ତେର ନଈ ଥୋଡ଼ି, କିଛି ବ୍ୟସ୍ତ ହୁଅନି। ମୁଁ ସେଠି ଗଲେ ଚିଠି ଲେଖି, ସେତେବେଳେ ତ କିଛି ନଥିଲା। ଯେତେବେଳେ ଆମ ଘରେ ଗୋଟେ ଟେଲିଫୋନ୍ ଲ୍ୟାଣ୍ଡଲାଇନ୍ ଥିଲା, ତାହେଲେ ମୋତେ ଯାଇକିରି ଗୋଟାଏ ମନେ କରନ୍ତୁ ବମ୍ବେରେ ଆପଣଙ୍କର ଯେଉଁଠି STD ଥିଲା ସେଣ୍ଟରରେ, ସେଇଠୁ କରିବାକୁ ପଡ଼ୁଥିଲା।
ଆପଣ ସ୍ଥିର କଲେ ବମ୍ବେ ଯିବି, ଲେକ୍ଚରସିପ୍ ଛାଡ଼ିଦେଲେ,
ଛାଡ଼ିଦେଲି ଭଦ୍ରକ କଲେଜ।
ବାହାରିଗଲେ ବମ୍ବେ।
ଫର୍ ଏଭର। ଦିନ ଇଭିନିଂରେ ଟ୍ରେନ୍ ଗଲି, ବୋଉକୁ କହିକିରି, ନନା ବୋଉକୁ ପ୍ରଣାମ କରିକି ମୁଁ ଟ୍ରେନ୍ରେ ବସିଲି। ଟ୍ରେନ୍ରେ ବସିକି, ସେ ଯୁଗରେ ଟ୍ରେନ୍ଟା ଯାଉଥିଲା ଆପଣଙ୍କର ସିକନ୍ଦରାବାଦ। 4ଟା ବେଳେ ପହଞ୍ଚୁଥିଲା ସିକନ୍ଦରାବାଦରେ। ତା ଦିନ ଆପଣ ହାଇଦ୍ରାବାଦ ବମ୍ବେ ବସିବେ। ତାର ଦିନ ହାଇଦ୍ରାବାଦ ବମ୍ବେ ଗାଡ଼ି ଚେଞ୍ଜ କରିବାକୁ ପଡ଼ୁଥିଲା। ହାଇଦ୍ରାବାଦ ବମ୍ବେରେ ବମ୍ବେ ଗଲି।
ସେ ପର୍ଯ୍ୟନ୍ତ ଆପଣ କେବଳ ନାଟକରେ ଥିଲେ ନା ସିନେମାକୁ ବି ଆସିଥିଲେ?
ନାଇଁ, ସିନେମାକୁ ତ ଯାଉଛି।
ଆଚ୍ଛା, ଆପଣ ଓଡ଼ିଶାରେ କିଛି ଭାବିନଥିଲେ?
ନା, କରିନଥିଲି। ନାଇଁ, ଓଡ଼ିଶାରେ ଧୀର ଭାଇଙ୍କ ସହିତ, ଧୀର ଭାଇଙ୍କ ପାଖକୁ ରେଗୁଲାର ଯାଉଥିଲି। ଆଉ ନିତେଇ ପାଲିତ ଆମର ସେତେବେଳେ ଫିଲ୍ମର ଡାଇରେକ୍ଟର ଥିଲେ। ତାଙ୍କୁ ରେଗୁଲାର ଦେଖା କରୁଥିଲି। ମୁଁ ଯିବି ନିଶ୍ଚୟ ବମ୍ବେ, କାରଣ ଏଠି ରହିକି ତ ସୀମିତ ନଲେଜ ନା, କିଛି କରିହେବନି।
ଏଠି କିଛି କରିବା ପାଇଁ ଆପଣଙ୍କର ମନ ନଥିଲା।
ଧୀର ଭାଇ ମୋତେ କହିଲେ, "You should go." ତେଣୁ ମୁଁ ଯେଉଁ ଚାଲିଗଲି, ଆଉ ଫେରିଲି ନାହିଁ।
ରହିଗଲେ ସେଠି।
କଳିଙ୍ଗ ବୀର ପରା, କଳିଙ୍ଗ ଆଉ ହାରିଯିବ ସେଇଠୁ ଅସମ୍ଭବ।
କେମିତି ପ୍ରଥମ ଦିନର ସଂଘର୍ଷ କଣ କଲେ ଯାଇକି ସେଠି?
ମୁଁ 1962 ମସିହାରୁ ଯିବା ଆରମ୍ଭ କରିଦେଇଥିଲି।
ଏଇ କାମରେ, ଏଇ ସିନେମା କାମରେ?
ହଁ, BSc ପଢୁଥିଲି। ମୁଁ ଯାଇକି ଗୋଟେ ବେସ୍ ତିଆରି କଲି, କୋଉଠି ରହିବି, କ'ଣ ରହିବି। ମେଟ୍ରୋ ସିନେମାରେ ଜଗନ୍ନାଥ ମହାନ୍ତିଙ୍କର ଗୋଟାଏ ହୋଟେଲ ଅଛି, କାଶ୍ମୀର ହୋଟେଲ, ଦିନକୁ 2.5 ଟଙ୍କା। ତାପରେ ତାଙ୍କର ଆପଣଙ୍କ ଭିଟି ପରେ ପରେ ଯାହାକୁ ଆପଣଙ୍କର ଟର୍ମିନସ୍ ଆଜି CST କହୁଛନ୍ତି, ତାପରେ ସେଇଠି ସେଇ ଜଗନ୍ନାଥ ମହାନ୍ତିଙ୍କର ସିପ୍ ହୋଟେଲ ଥିଲା, ସେଠି ବି 2.5 ଟଙ୍କା।
ଦିନକୁ?
ଦିନକୁ 2.5 ଟଙ୍କା। ମୁଁ ଏଇଠୁ shift କରିକି ସିପ୍ ହୋଟେଲକୁ ଚାଲିଗଲି।
ଖାଲି ରହିବା ପାଇଁ?
ସିପ୍ ହୋଟେଲକୁ ଚାଲି ଯାଇକି, ଯେହେତୁ ମୁଁ ଏଠୁ ବେସ୍ କରିକି ଯାଇଥିଲି, ତେଣୁ ମୁଁ ଯାଇକି ମେହବୁବ ଷ୍ଟୁଡ଼ିଓରେ ପହଞ୍ଚିଗଲି। ଡାଇରେକ୍ଟ ମେହବୁବ ଷ୍ଟୁଡ଼ିଓରେ। ସେଠି ମୋତେ ଦୁଇ ତିନି ଜଣ ଚିହ୍ନିଥିଲେ। ତେଣୁ ସେଠିକି ଡାଇରେକ୍ଟର ମାନେ ଆସନ୍ତି, ଆଉ ମୁଁ ଯେଉଁ ଡାଇରେକ୍ଟର ସହିତ କାମ କରିବି, ସିଏ ମୋତେ ରଞ୍ଜିତ ଷ୍ଟୁଡ଼ିଓକୁ ଡାକିଲେ। ଦାଦରରେ ରଞ୍ଜିତ ଷ୍ଟୁଡ଼ିଓ। ଏମିତି ଧୀରେ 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 ଆଟମସ୍ଫିୟରଟା ବଢ଼ିଲା।
ଆପଣଙ୍କୁ କିଛି ସଂଘର୍ଷ କରିବାକୁ ପଡ଼ିନି?
ପ୍ରବଳ ସଂଘର୍ଷ, ପ୍ରବଳ, ଅସମ୍ଭବ, ଚିନ୍ତା କରିପାରିବନି। ସେକେଣ୍ଡ କ୍ଲାସ୍ରେ ଲଟକିକିରି ଯିବା ଆରମ୍ଭ କରିକି ସେଠି ଯିବା ଷ୍ଟୁଡ଼ିଓରେ। ମୋତେ ସେତେବେଳେ ଷ୍ଟୁଡ଼ିଓରେ ଯଦି ଆପଣ ୟୁନିଟ୍ରେ ଖାଇବେ, 5 ଟଙ୍କା ଆପଣଙ୍କୁ ମିଳିବନି।
ଆପଣ ବମ୍ବେ ଗଲେ, ଯାଇକି ଷ୍ଟୁଡିଓରେ ପହଞ୍ଚିଲେ, ପ୍ରଥମେ କାମ କ'ଣ, କୋଉ କାମ ପ୍ରଥମେ ଆରମ୍ଭ କଲେ?
ନାଇଁ, ଡାଇରେକ୍ଟର।
ସିଧା ଡାଇରେକ୍ଟର?
ଡାଇରେକ୍ସନରେ ହିଁ ଜଏନ୍ କରିବି ନା। ଆଗ କ୍ଲାପ୍ ମାରିବାକୁ ପଡ଼ିବ। ଆମକୁ ରହିବାକୁ ପଡ଼ିବ, ଡାଇରେକ୍ଟରକୁ ମିଟ୍ କରିବା। ଡାଇରେକ୍ଟର ଆପଣଙ୍କୁ କିଛି ଦିନ ସୁଟିଂରେ ଡାକିକି ଛିଡ଼ା କରେଇବ। କେମିତି କ୍ଲାପ୍ ମାରୁଛନ୍ତି ସେଟା ନ ଶିଖିଲେ ତ ହେବନି ନା। Fourth assistant, fifth assistant clap ମାରୁଛି। ତେଣୁ ମୁଁ ଯାଇକି ଜ୍ୟୋତି ସ୍ୱରୂପ ପଡ଼ୋଶନ ପିକ୍ଚର।
ପ୍ରଥମ ଫିଲ୍ମ ସେଇଟା?
ପ୍ରଥମ ପିକ୍ଚରରେ ମୁଁ ଯୋଉ ଯାଇକି ରହିଲି, ପଡ଼ୋଶନ ରଞ୍ଜିତ ଷ୍ଟୁଡ଼ିଓର ଅଫିସ।
ଯେ ଆମର ସୁନୀଲ ଦତ୍ତ ଆଉ କିଶୋର କୁମାର।
ସେତେବେଳେ ତାର ପ୍ରଡ୍ୟୁସର ହେଉଛନ୍ତି ଆପଣଙ୍କର ଇଏ ମେହମୁଦ ପ୍ରଡ୍ୟୁସର ଥିଲେ ତାର।
ଆର ପଟେ ସୁଟିଂ ହେଉଥିଲା ରାଜ କପୁର ସାଇରା ବାନୁ। ସେତେବେଳେ ଆମକୁ ବିଶେଷ କିଛି ଜଣାନି, ସ୍କ୍ରିପ୍ଟ ଇତ୍ୟାଦି ତ ଆମେ ହାତ ଲଗେଇ ପାରିବୁନି, ସେ ଚିଫ୍ ଆସିଷ୍ଟାଣ୍ଟ ସ୍କ୍ରିପ୍ଟ ଧରିବ। ଯେହେତୁ ମୁଁ ସ୍ପଣ୍ଟାନିୟସଲି ହିନ୍ଦୀ ପଢ଼ୁଥିଲି, ଆଗରୁ ପ୍ରାକ୍ଟିସ୍ କରୁଥିଲି, ମୋତେ ଡାଇଲଗ୍ କପି କରିବାକୁ ଦେଲେ, because ସିଏ ଉର୍ଦ୍ଦୁ ଜାଣିଥିଲେ, ତାଙ୍କୁ ହିନ୍ଦୀ ଆସୁନଥିଲା।
ଆଚ୍ଛା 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 ଆଚ୍ଛା।
ତେଣୁ ମୁଁ କହିଲି, आप मुझे बोलिएगा, मैं लिखता जाऊँगा। ତେଣୁ ଡାଇଲଗ୍ ଗୁଡ଼ାକ ଯେଉଁ ମୋତେ କୁହାଯାଏ, ହଁ ଆସୁଥିଲା, ସେ କରିକି ସେସବୁ ଜିନିଷ ଫାଇନାଲ୍ କରିକି ମୁଁ ଯାଇଥିଲି, ଅନାଡ଼ି ଭଳିଆ ଯାଇନି।
ଆପଣଙ୍କୁ ହିନ୍ଦୀ ପଢ଼ି ଆସୁଥିଲା, ଲେଖି ଆସୁଥିଲା? ଆଚ୍ଛା।
Because Mehboob ଯଦିଓ ଉର୍ଦ୍ଦୁ ଟିକେ ଟିକେ ପଢ଼ୁଥିଲେ, he was not educated, so he knew Hindi, easy ହେଉଥିଲା ତାଙ୍କ ପାଇଁ ଦେବା ପାଇଁ।
ହଁ। ଆଜ୍ଞା। ହଁ।
ଆଉ ଯେଉଁମାନେ ଏଜୁକେଟେଡ଼ ଥିଲେ ସେମାନେ ଉର୍ଦ୍ଦୁ ପଢ଼ୁଥିଲେ, ସେ କିଛି ଅସୁବିଧା ନାହିଁ।
ଆଜ୍ଞା।
କିନ୍ତୁ କିଶୋର କୁମାର ହିନ୍ଦୀ
ଆପଣ କଣ ଉର୍ଦ୍ଦୁ ବି ଜାଣିଥିଲେ?
ନାଇଁ, ମୋତେ ଆସୁନଥିଲା, ମୋତେ ଉର୍ଦ୍ଦୁ ଆସୁନଥିଲା, କେବଳ ହିନ୍ଦୀ ମୋତେ ଆସୁଥିଲା।
ଆଜ୍ଞା।
ତେଣୁ କିଶୋର କୁମାର ତ ହିନ୍ଦୀ ପଢ଼ୁଥିଲେ, ତେଣୁ କିଶୋର କୁମାରଙ୍କ ସହିତ କ୍ଲୋଜ୍ ହେଇଗଲି ମୁଁ। ଏମିତି ସେ ତ ଲାଇଟ୍ ଲୋକ, ତ ବହୁତ ଇଜି ପଡ଼ିଲା ତାଙ୍କୁ କ୍ଲୋଜ୍ ହେବା। ବାକି ସୁନୀଲ ଦତ୍ତ ଉର୍ଦ୍ଦୁ ଜାଣିଥିଲେ, ହିନ୍ଦୀ ବି ଜାଣିଥିଲେ, ଉର୍ଦ୍ଦୁ ବି ଜାଣିଥିଲେ।
ଆଚ୍ଛା। ଆପଣ ସାଙ୍ଗେ ସାଙ୍ଗେ ଚିଫ୍ ଆସିଷ୍ଟାଣ୍ଟ ହେଇଗଲେ?
ମୁଁ ବେଶ ସାଙ୍ଗେ ସାଙ୍ଗେ ହେଲିନି। ମୁଁ କ'ଣ କଲି, because ମୁଁ ଡାଇରେକ୍ଟର ସହିତ ମିଟ୍ କରିକି ତାଙ୍କର ଯେଉଁ ସ୍କ୍ରିପ୍ଟ ହେଲା, ମୁଁ ତାକୁ ସ୍କ୍ରିନ୍ ପ୍ଲେରେ ହେଲ୍ପ କଲି, because I was a writer.
ଆଚ୍ଛା।
ସବୁ ଆସିଷ୍ଟାଣ୍ଟକୁ କ୍ରସ୍ କରିକି ମୁଁ ପଳେଇଗଲି।
ଆପଣ ଏଇଠୁ ସବୁ ଶିଖିକି ଯାଇଥିଲେ?
ବିଗିନିଂରୁ ଆରମ୍ଭ କରିଦେଲି ମିଟିଂ ସବୁବେଳେ ସ୍କ୍ରିନ୍ ପ୍ଲେରେ। ତାଙ୍କ ସୁଟିଂ ହେବା ପୂର୍ବରୁ ଡାଇରେକ୍ଟର ମାନେ କହିଲେ, "दादा को बुलाओ, दादा को बुलाओ, बहुत कंट्रीब्यूट करता रहता है।" ମୁଁ ତାଙ୍କ ସ୍କ୍ରିନ୍ ପ୍ଲେ ଯେଉଁ, because basically ଆମେ ଷ୍ଟୋରି ରାଇଟର ଅଲସୋ।
ଆପଣ ଏଇ ଯୋଉ ଲେଖା ଲେଖିଟା, ଏଇଟା କେବେଠୁ ଆରମ୍ଭ କରିଥିଲେ?
ବଚପନରୁ ଛୋଟ ଛୋଟ କାହାଣୀ ଭାବିବା ପାଇଁ, ଯେମିତି ମୁଁ ଯେମିତି ଲେଖାଲେଖି କରେ କାହାଣୀ, ମୁଁ ନିଜେ ଯେମିତି ରାଇଟର
ଆପଣ ଏଇଟା ଛୋଟ ଦିନରୁ ଲେଖୁଥିଲେ?
ଲେଖୁଥିଲି। ବମ୍ବେର ଜୀବନଟା ମୁଁ ୱାଚ୍ କଲି। ଭିଗି ପଲକେ ବମ୍ବେର ଜୀବନ ନଥିଲା, କଟକର ଥିଲା।
ଆଜ୍ଞା।
ଭିଗି ପଲକେ ୱାସ୍ ଟୋଟାଲି କଟକ।
ସେଟା ଆପଣଙ୍କର ପ୍ରଥମ ସିନେମା ହିନ୍ଦୀ?
ପ୍ରଥମ ହିନ୍ଦୀରେ।
ହଁ।
ଓଡ଼ିଆରେ ସିନ୍ଦୁର ବିନ୍ଦୁ।
ଓଡ଼ିଆରେ ସିନ୍ଦୁର ବିନ୍ଦୁ।
ହଁ।
ଆପଣ ସିନ୍ଦୁର ବିନ୍ଦୁ ପ୍ରଥମେ କେମିତି କଲେ, କେବେ କଲେ ଓଡ଼ିଶାରେ ଯୋଉ ଓଡ଼ିଆ?
1975 ମସିହାରେ ମୋତେ ଧୀର ଭାଇ ଧରିକି ଆସିଲେ।
ଆଚ୍ଛା।
ବିଗିନିଂରେ ଆଣିକି ମୋତେ ପୁରୀରେ ରଖିଲେ, ତା ନାଁ ବଗଳା ଧର୍ମଶାଳା।
ହଁ। ଆଜ୍ଞା, ବହୁତ ଫେମସ୍।
ମୋତେ ସେଠି ରଖିଦେଲେ। ମୁଁ ତାଙ୍କ ରାଇଟର ଆସନ୍ତି, ସେ ଡ୍ରାମା ରାଇଟର, ତେଣୁ ତାଙ୍କୁ ଅପମାନ ଲାଗିବ, ମୁଁ ଆପଣଙ୍କୁ କିଛି ବୁଝା ପଡ଼ୁନି ବୋଲି କହିବା। ମୁଁ କହିଲି, ଆପଣ ଷ୍ଟୋରିଟା କୁହନ୍ତୁ ଖାଲି, ତାକୁ ସାରାଂଶ କୁହନ୍ତି। କହିଦେଲେ ସ୍କ୍ରିନ୍ ପ୍ଲେ ମୁଁ କରିବି, ଇଲାବୋରେଟ୍ ମୁଁ କରିବି।
ଆଚ୍ଛା।
ମୁଁ ଇଲାବୋରେଟ୍ କରିକି ସ୍କ୍ରିନ୍ ପ୍ଲେ ଲେଖିଲି, ଯେଉଁ ଇଣ୍ଡିପେଣ୍ଡେଣ୍ଟ ସ୍କ୍ରିନ୍ ପ୍ଲେ ଯାହାକୁ କହନ୍ତି, ଗୋଟା ମୁଁ କଲି। ତାର ଉପରେ ଛବିଟା ବ୍ରେକ୍ ଡାଉନ୍ ହେଲା।
ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ସ୍କ୍ରିନ୍ ପ୍ଲେ ଏଇ ସିନ୍ଦୁର ବିନ୍ଦୁରେ କଲେ?
ହଁ, ସିନ୍ଦୁର ବିନ୍ଦୁରେ independent screen play plus direction.
Plus direction. ଆଚ୍ଛା।
ସିନ୍ଦୁର ବିନ୍ଦୁ ପ୍ରଥମ ଛବି ଓଡ଼ିଆରେ।
ଆଚ୍ଛା।
ସେ ଛବିଟା ତ ରେକର୍ଡ ହିଟ୍ ହେଇଗଲା। ଆଉ ସେଥିରେ ୟାର ତାରିଫ ବହୁତ ହେଇଗଲା।
ଆଜ୍ଞା।
ସେ ୟାର ଆମର ଶ୍ରୀକାନ୍ତ ତ ହେଲା, ତ୍ରିପୁରାର ତ ଅଭିନୟ, ସେଟା ଇମୋସନଟା ଭଲ କରୁଥିଲା ତ ସେ, ଯେମିତି ଆମର ମୀନା କୁମାରୀ ଇତ୍ୟାଦି କରନ୍ତି, ସେମିତି ତ୍ରିପୁରା ଇମୋସନ ଭଲ କଲା।
ତ୍ରିପୁରା। ଆଜ୍ଞା। ସେତେବେଳେ ଏଠିକାର କେମିତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ପରିବେଶ କେମିତି ଥିଲା?
ବହୁତ ଡିଫିକଲ୍ଟ ଥିଲା ସେ ସମୟରେ। It was very difficult because there was no money.
ହଁ।
ଧୀର ଭାଇ ବି କଲିକତାରୁ ଟଙ୍କା ଆଣୁଥିଲେ। He was a great man, he was a great man.
ଆଚ୍ଛା।
ଆଉ ଗୋଟେ ଲୋକ ନା ପ୍ରଡ୍ୟୁସର ଦେଖିଛି ନା ସେମିତି ଭଲ ଲୋକଟେ ମୁଁ ଦେଖିଛି। କାହାକୁ କ'ଣ ଲାଗୁଥିବ, ଧୀର ଭାଇଙ୍କ ଲାଗି ଆଜି ଆମେ ଏସବୁ ପୋଜିସନକୁ ଆସିଲୁ।
ଆଚ୍ଛା।
ୟେସ୍, ଯଦି ପଦ୍ମଶ୍ରୀ ମୋତେ ମିଳିଲା, କିନ୍ତୁ ମୁଁ ଭାବେ ଯେ ମୋତେ ଯିଏ ତିଆରି କଲା ସେ ଲୋକକୁ ପଦ୍ମଶ୍ରୀ ମିଳିବା କଥା।
ସେ ସିନ୍ଦୁର ବିନ୍ଦୁରେ ନୂଆ ଭାବରେ ମହାଶ୍ୱେତା ରାୟ ଆସିଥିଲେ କି?
ରଶ୍ମିକି ମୁଁ ଆଣିଥିଲି, ଇଏ ତ ହିରୋଇନ୍ ଥିଲା ତ୍ରିପୁରା।
ଆଜ୍ଞା।
ହେଲେ ଦିନେ ମୁଁ ରାସ୍ତାରେ ଯାଉଥିଲି, ମୋ ସହିତ କେଦାର ଗୁରୁ ଥିଲେ, ଆମେ ଦୁଇ ଜଣ ରିକ୍ସାରେ ଯାଉଥିଲୁ। ସେତିକିବେଳେ ଗୋଟେ ଝିଅ ସାଙ୍ଗରେ ଆଉ ଗୋଟେ ପତଳା ହେଇକି ଗୋଟେ ଝିଅ ଯାଉଥିଲା, ତା ଚେହେରାଟା ଠିକ୍ ଲାଗିଲା, ୱାକ୍ କରି ଆସୁଥିଲା। ମୁଁ କହିଲି, ରିକ୍ସା ରଖ, ରିକ୍ସା ରଖ। ମୁଁ କହିଲି, ଏ ଝିଅ, ଶୁଣ ଶୁଣ ଶୁଣ, ଏଠିକା। ମୁଁ ରିକ୍ସା ଉପରେ ବସିଥାଏ। ସେ ଝିଅଟି ବୁଝିପାରିଲାନି। ଦୁଇ ଜଣ ଯାକ ସାଙ୍ଗ ଆସିଲେ, ଏ କେଦାର ଏ ଝିଅଟାକୁ ଚିହ୍ନିଛନ୍ତି ମୋତେ ଲାଗୁଛି, ଇଏ ରାଜୁଙ୍କ ଝିଅ ପରା। ମୁଁ କହିଲି, ଗୋଟେ କଥା କର ମା, ତୁ ଗୋଟେ, ମୁଁ ରିକ୍ସାରୁ ଓହ୍ଲେଇ ପଡ଼ିଲି, ତୁ ମୋ ସାଙ୍ଗେ ଚାଲ। ମୁଁ ତାକୁ ଏମିତି ହାତ ଧରିକି ନେଇଗଲି। ବଗଳା ଧର୍ମଶାଳା ଭିତରେ ଡାନ୍ସ ରିହାର୍ସଲ ଚାଲିଥିଲା।
ଆଚ୍ଛା।
ତା ମା ଅଳ୍ପ ସମୟରେ ଆସି ରିକ୍ସାରେ ପହଞ୍ଚିଲେ।
ତାକୁ ମୁଁ ସେତେବେଳେ ଅଲରେଡ଼ି ଡ୍ୟାନ୍ସ ରିହାର୍ସଲରେ already as a principal dancer, central dance କରିକି ରଶ୍ମିକୁ, ମୁଁ ରଶ୍ମି ଆଜି ବି ଡାକେ, ମହାଶ୍ୱେତା ଡାକେ।
ଆଜ୍ଞା ହଁ, ଆମେ ସବୁ ରଶ୍ମି ଡାକୁ।
ରଶ୍ମିକୁ ମୁଁ ଡ୍ୟାନ୍ସର କରେଇଦେଲି। ତା ବୋଉ ଗୋଟେ ଦିନ ମୋତେ କହିଲେ ଧୀର ଭାଇ ଘରେ ସୁଟିଂ ବେଳେ କି ଭାଇନା, ଆଉ ମୋ ଝିଅକୁ ଗୋଟେ ଡାଇଲଗ୍ଟେ ଦେବେନି ପିକ୍ଚରରେ? ଠିକ୍ ଅଛି। ମୁଁ କହିଲି, ଏଠିକା ଡାଇଲଗ୍ କହିପାରିବୁ? ଆପଣ କହିଲେ ମୁଁ କହିଦେବି। ମୁଁ ଆଚ୍ଛା, ମୁଁ କହୁଛି ତୁ ଯା ଯା, ଡାଇଲଗ୍ ଯା। ଯାହା ହଉ, ବିନା ଯୌତୁକରେ ରଙ୍ଗର ବାହାଘର ହେଇଗଲା। କହିଲ ଦେଖିବା, ଯାହା ହଉ ବିନା ଯୌତୁକରେ। ତ ରଶ୍ମିର ଜିନ୍ଦଗିର ପ୍ରଥମ ଡାଇଲଗ ହେଲା। ରଶ୍ମିର ଜିନ୍ଦଗିର ପ୍ରଥମ ଡାଇଲଗ ହେଲା, ଯାହା ହଉ ବିନା ଯୌତୁକରେ ରଙ୍ଗର ବାହାଘର ହେଇଗଲା। ମୁଁ କହିଲି ବାह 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 ବାହ ବାହ, ଡନ୍, କଟ୍, ଓକେ, ଆର୍ଟିଷ୍ଟ ହେଇଗଲୁ ତୁ ଜିନ୍ଦଗିରେ ଆଜି, ଯା।
ଆପଣ ସେତେବେଳେ ଜାଣିଥିଲେ ଯେ ରଶ୍ମି ଅପା ବା ମହାଶ୍ୱେତା ରାୟ ଓଡ଼ିଆ ସିନେମାର ଗୋଟେ ମାଇଲ ଖୁଣ୍ଟ ହେଇଯିବେ?
ନାଇଁ, ମୁଁ ଜାଣିନଥିଲି ଏତେ, ମୁଁ ତ ଏଷ୍ଟ୍ରୋଲୋଜର ନୁହେଁ। ମୋତେ ଲାଗିଲା ୟା ଭିତରେ ଟ୍ୟାଲେଣ୍ଟ ଅଛି, ଗୋଟେ ଭାଇବ୍ରେସନ୍ ହୁଏ ମୋ ଭିତରେ, ମୋ ଭିତରେ ଗୋଟେ ଭାଇବ୍ରେସନ୍ ହୁଏ କି ମୋତେ ଲାଗିଲା କି ଏ ପିଲାଟା ଜିନ୍ଦଗିରେ ରଫତାର ଧରିବ, ସ୍ପିଡ଼ ଧରିବ।
ହଁ, ମୁଁ ସେଇଆ
ତାପରେ ସେ ତାର ତ ଭଗବାନ ତାକୁ ଟ୍ୟାଲେଣ୍ଟ ଦେଇଥିଲେ, ସେ ଚାଲିଲା ଆଉ।
ସିନ୍ଦୁର ବିନ୍ଦୁ କଲେ, ତାପରେ ପୁଣି କ'ଣ ବମ୍ବେ ଗଲେ?
ମୁଁ କରିଦେଲି, କରିଦେଇକି ମୁଁ ପଳେଇଗଲି। ମୁଁ କ'ଣ ରିଲିଜ୍ ପାଇଁ ରହିଲି କି? ମୁଁ କୌଣସି ଛବିର ରିଲିଜ୍
ଆପଣ ବମ୍ବେରେ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର କେବେ ହେଲେ?
ନାଇଁ, ମୁଁ ଯେଉଁଥିରେ ମୁଁ ବମ୍ବେ ଯାଏ, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର, ମୁଁ ରନିଂ ପିକ୍ଚର ଅଛି ନା। ମୁଁ ଆଉଥରେ ପୁଣି ଯାଇକି ଆସିଷ୍ଟାଣ୍ଟ ହେଇଯାଏ। ନହେଲେ ମୁଁ ଖାଇବି କ'ଣ? ମୋତେ ପଇସା ମିଳୁଛି ସେଠୁ ମନ୍ଥଲି ନା।
ଏଠି ଲାଖ ଲାଖ ତିନି ଚାରିଟା କରିଦେଲେ।
ଲାଖ ଲାଖ ମାନେ ସେତେବେଳେ ତ ଏତେ ଛବି ହଉନଥିଲା। ସିନ୍ଦୁର ବିନ୍ଦୁ ପରେ ସୁନା ସଂସାର। ସୁନା ସଂସାରଟା ଗୋଲ୍ଡେନ ଜୁବୁଲି ହେଇଗଲା ଏକଦମ। ଜବରଦସ୍ତ ହିଟ୍ ହେଇଗଲା ସେଠି। ଯେତେବେଳେ ହେଲା ସମସ୍ତଙ୍କ କାନ ଛିଡ଼ା ହେଲା, ଭାଇ ଇଏ ଆତା ହେ वहीं से ଚଲା जाता है। ଏମିତି ଜଣେ ପ୍ରକାଶ ଟ୍ରାନ୍ସପୋର୍ଟ କମ୍ପାନୀ, କଲେଜ ଛକ, କଟକ, ସିଏ ହେଉଛନ୍ତି ମାରବାଡ଼ି ଲୋକ। ସେ କହିଲେ हम एक ହିନ୍ଦୀ ପିକ୍ଚର होगा क्या ବୋଲି ଜଣଙ୍କୁ ତାଙ୍କର ସାଙ୍ଗ ବମ୍ବେ ଫଟୋ ଷ୍ଟୁଡ଼ିଓ ସେଠି ମିଶ୍ର ବାବୁ ବୋଲି ଥିଲେ, ସେ ତାଙ୍କ ଦୋସ୍ତ, ସେ କହିଲେ ମୁଁ ଭାଇନାକୁ ଡାକିଦେବି। ମୋତେ ଡାକିଲେ, 10 ଲକ୍ଷ ଟଙ୍କାରେ ଗୋଟେ ପିକ୍ଚର ମୋ ପାଇଁ ଭିଗି ପଲକେ କରିଦେବେ। ସେ ପିକ୍ଚରଟା କୋଟିଏ ମାନେ ଏତେ ବିଜନେସ୍ କରିବ, 38ଟା ସେଣ୍ଟରରେ ସିଲଭର ଜୁବୁଲି ହେଇଗଲା। ସେ କେବେ ଚିନ୍ତା କରିନଥିଲେ ଏତେ ପଇସା ଆସିବ। ଆଜି ବି ୟୁପିର ଯୋଉଠି ଯୋଉଠି ବାହାଘର ହେଉଛି, जन्म जन्म का साथ है तुम्हारा हमारा, अगर ना मिलते इस जन्म में लेते जन्म दोबारा।
ଏଠି ଯେତେବେଳେ ଗୀତ କଥା ପଡ଼ିଛି, ଆପଣ ଯେତେବେଳେ ଡିରେକ୍ସନ ଦିଅନ୍ତି, ଆପଣ ଗୀତରେ ବି ବସନ୍ତି?
ସିଚୁଏସନଟା କିଏ ଶୁଣେଇବ? ଡାଇରେକ୍ଟର ଶୁଣେଇବ। ହେଲେ ମୋର ସବୁବେଳେ ଡାଇରେକ୍ସନ ସମୟରେ ଯେହେତୁ ମୁଁ ଡାଇଲଗ ରାଇଟର ନିଜେ, ତେଣୁ ମୋତେ ୱାର୍ଡ଼ିଂସ୍ ଗୁଡ଼ାକ ପଳେଇ ଆସେ ସାଙ୍ଗେ ସାଙ୍ଗେ ମୁହଁକୁ। ତେଣୁ ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ମୁଁ କହିଦେଲି। ସୋ ସେଇଟା ହିଁ ହିଟ୍ ହେଇଗଲା, ସେଇଟା ମୁଖଡ଼ା ହେଇଗଲା।
ଆପଣ ବମ୍ବେରେ ବି ସେମିତି ମ୍ୟୁଜିକ ଡାଇରେକ୍ଟରଙ୍କ ସହିତ
ସେମିତି ହେଲା ନା, जन्म जन्म का साथ है तुम्हारा हमारा, ମୋର ଇଏ ଲାଇନ୍। ପ୍ରୋଜରେ ଯେମିତି ଆମେ କହିଲି जन्म जन्म का साथ है तुम्हारा हमारा, ସୋ ତାଙ୍କୁ ମ୍ୟୁଜିକ୍ ଡାଇରେକ୍ଟରକୁ ଭଲ ଲାଗିଲା, ନୂଆ ମ୍ୟୁଜିକ୍ ଡାଇରେକ୍ଟର। ସେ କହିଲା इसको ही हम रख ले। मैंने कहा आप रख लो, आपकी इच्छा है। ସେ ସେଇଟାକୁ ଗୀତ କରିକି ରେକର୍ଡ କରିଦେଲେ।
ଏ ଯୋଉ जन्म जन्म का साथ है तुम्हारा हमारा, ସେତେବେଳକୁ ଆପଣଙ୍କ ଲାଇଫକୁ ଜନ୍ମ ଜନ୍ମ ସାଥୀ ଆସିଥିଲେ?
ହଁ। ସେତେବେଳକୁ ମୁଁ ବାହା ହେଇଗଲିଣି ନା।
କେବେ ବାହାଘର ହେଲା?
ମୁଁ 1970ରେ ଆମର ସଗାଇ ହେଇଗଲା, ଆଉ 71 I married.
କେମିତି ଭେଟିଲେ ଭାଉଜଙ୍କୁ?
ମୋର ଜଣେ ଦୋସ୍ତ ଥିଲେ କାର୍ତ୍ତିକ ମିତ୍ର। ମୋ ଶ୍ୱଶୁର ତାଙ୍କ ଡିପାର୍ଟମେଣ୍ଟରେ ତା ପରିଚୟ ଥିଲା। ଯେହେତୁ ମୁଁ ବମ୍ବେ ଯିବା ଆସିବା ଆରମ୍ଭ କରିଦେଇଥିଲି, ସେତେବେଳେ ସିଏ ମୋ ଶ୍ୱଶୁରଙ୍କୁ ପ୍ରପୋଜାଲଟା ଦେଲେ କି ऐसा मेरा ଏକ ମୋର ଏମିତି ଗୋଟେ ଦୋସ୍ତ ଅଛି, ସେ ଫିଲ୍ମ ଲାଇନରେ କାମ କରେ। ସେତେବେଳେ କହିଲେ ଚାକିରି ବାକିରି ତାର କିଛି ନାହିଁ, କିଏ ଝିଅ ଦେବା ପାଇଁ ରେଡ଼ି ହବ କି?
ସେତେବେଳେ ସେମିତି ଥିଲା।
କିନ୍ତୁ ସେ କନଭିନ୍ସ ହେଇଗଲେ। ମୁଁ ନନା ବୋଉକୁ ଡାକିଲି, ସାକ୍ଷୀ ଗୋପାଳଙ୍କ ମନ୍ଦିର ସେଠୁ, ସେଇଠି ଆମର ମୁଲାକାତ ହେଲା, ପ୍ରଥମେ ଦେଖା ହେଲା।
ଏଇଠି ଭାଉଜଙ୍କୁ ଟିକେ ପଚାରିବି, ଆପଣ ଜଣେ ସିନେମା ଲୋକଙ୍କୁ ବାହା ହେବେ ଯେତେବେଳେ ଶୁଣିଲେ କ'ଣ ଭାବିଲେ? ଆପଣଙ୍କର କ'ଣ କିଛି ସିନେମା ବିଷୟରେ ଧ୍ୟାନ ଧାରଣା?
ସତ କଥା କହିଲେ ଆପଣମାନେ ବୋଧେ ବିଶ୍ୱାସ କରିବେ, ମୋତେ ତାଙ୍କ ନାଁଟା ବହୁତ ପସନ୍ଦ ଆସିଥିଲା।
हाँ, आदमी पढ़ा लिखा है, मैं भी पढ़ी लिखी हूँ, चल जाएगा।
ବାସ୍।
ଆକ୍ଚୁଆଲି ମୁଁ ବାହାରେ ପାଠ ପଢୁଥିଲି।
କୋଉଠି ପଢୁଥିଲେ?
ରାଜସ୍ଥାନର ବନସ୍ଥଳୀ ବିଦ୍ୟାପୀଠରେ। ମୋର ଆଉଟଲୁକ୍ ନା, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କଲାରସିପରେ ହିଁ ପଢୁଥିଲି।
ସ୍ମାର୍ଟ ବହୁତ ଥିଲେ। ସିନେମା ବିଷୟରେ ଆପଣଙ୍କର ଏତେ ଧ୍ୟାନ ଧାରଣା ନଥିଲା?
ନା, ସିନେମାଟାକୁ ସେ ସମୟରେ କେହି ଭଲ ପାଉନଥିଲେ ନା, ଲୋକ ନାଟୁଆ ଘର ଅର୍ ସମଥିଙ୍ଗ।
ତାର ଡିରେକ୍ସନ ଦଉଛନ୍ତି।
କିନ୍ତୁ ମୋ ପ୍ୟାରେଣ୍ଟସ୍, ମୋ ଫାଦର ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଥିଲେ ଆଣ୍ଡ ମଡର୍ଣ୍ଣ ତାଙ୍କର ଥଟ୍ସ। ମା ବାବା ବହୁତ, ନନା ବୋଉ ଦି ଜଣ ଯାକ ବହୁତ ମଡର୍ଣ୍ଣ ଇଏରେ ଝିଅକୁ।
ଆପଣ ବାହାଘର ପରେ ବମ୍ବେ ପଳେଇଲେ?
ମୁଁ ନା, ମୁଁ ତାପରେ ବି ମୋର ଏଜୁକେସନ ପୁରା କଲି, ଗ୍ରାଜୁଏସନ ସେଠି ପୁରା କଲି।
ଆପଣ ନାଁର ପ୍ରେମରେ ପଡି ଯାଇଥିଲେ?
ନା, ମୁଁ ପ୍ରେମରେ କେବେ ପଡ଼ିନି।
ପ୍ରଥମରୁ? ନାଁର ପ୍ରେମରେ।
Arrange marriage.
ସାର୍ଙ୍କର, ଶିଶିରଙ୍କର ଗୋଟେ ବହୁତ ସୁନ୍ଦର ଜିନିଷ, ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର, ମାନେ you କାଣ୍ଟ ଇମାଜିନ୍। ଏବେ ତ ଟିକେ ବୟସ ହେଲାଣି ଟିକେ।
ସେଇଥିପାଇଁ ତ ମୁଁ ଆପଣଙ୍କୁ ପଚାରୁଛି, ବହୁତ କଥା ସିଏ କହିବେନି ଯୋଉଟା ଆପଣ ଜାଣିଥିବେ।
ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର। ତ ଆଫ୍ଟର ମ୍ୟାରେଜ ଯେତେବେଳେ ସେ କୌଣସି ଲେଟର ପଠଉଥିଲେ, ମୋର ଯିଏ ହଷ୍ଟେଲ ୱାର୍ଡେନଠୁ ନେଇକି ମୋର ଯେତେ ଥିଲେ ସମସ୍ତେ ଜାଣନ୍ତି ଯେ ୟାର ହଜବେଣ୍ଡର ଲେଟର ଆସିବ, ଆସିଛି। ତ ଦେ ଆର୍ ଭେରି କ୍ୟୁରିଓସିଟଲି ରଖନ୍ତି ଲୁଚେଇକିରି ଯେ ମୁଁ ପଚାରେ, ନାଇଁ ନାଇଁ, ଆଜ ତତେ ଗୋଟେ ଆମେ ସରପ୍ରାଇଜ ଦବୁ ତତେ ଆମେ, ମାନେ ବହୁତ ସୁନ୍ଦର, ସମସ୍ତେ ଜାଣନ୍ତି ଯେ।
ତେଣୁ ଗୋଟେ ନାଁ ଆଉ ଗୋଟେ ହ୍ୟାଣ୍ଡ ଏ ଦିଟା ଆକ୍ଚୁଆଲି ସେତେବେଳେ ଏଇ ଜିନିଷ ସବୁ ଝିଅମାନଙ୍କୁ ଆଟ୍ରାକ୍ଟ କରୁଥିଲା।
ହ୍ୟାଣ୍ଡ ରାଇଟିଂ। କରୁଥିଲା।
ଆପଣ ବମ୍ବେ ଗଲାବେଳକୁ ଭାଇନାଙ୍କର କୋଉ ସିନେମା ଚାଲିଥିଲା?
ସିଏ ସେତେବେଳେ ଆସିଷ୍ଟାଣ୍ଟ ଥିଲେ, ଚିଫ୍ ଆସିଷ୍ଟାଣ୍ଟ।
ଆଚ୍ଛା, ସେ ପର୍ଯ୍ୟନ୍ତ ଭିଗି ପଲକେ ହେଇନଥିଲା।
ନା।
ଆପଣ ଯେତେବେଳେ ଗଲେ ନୂଆ ନୂଆ ବମ୍ବେ, ସିଏ ଯେତେବେଳେ ସିନେମା ଲାଇନରେ ତାଙ୍କର ନା ଯିବା ଟାଇମଟା ଥୟ ଥିବ ନା ଆସିବା ଟାଇମଟା ଥୟ ଥିବ, କେମିତି ଆପଣ ଆଡଜଷ୍ଟ କଲେ ବା?
ନା, ଆଡଜଷ୍ଟ ଏଇଟା ଥିଲା ମୋର ଗୋଟେ, ମୁଁ ହଷ୍ଟେଲାଇଟ୍, ମୁଁ କେବେ ମା ବାପାଙ୍କ ଗୋଦିରେ ବସିକି ବଡ଼ ହେଇନି। ତ ମୋତେ ସିଚୁଏସନ୍ ସହିତ କେମିତି କମ୍ପ୍ରମାଇଜ କରିବାକୁ ହବ ମତେ ମୁଁ ଜାଣିଥିଲି।
ଖାପ ଖୁଆଇ ଚଳିବାକୁ ପଡେ। ଆପଣ
ତାପରେ ଯାଇ ଯେତେବେଳେ ତାଙ୍କ ରିଏଲ୍ ଲାଇଫ୍ ଦେଖିଲି ଯେ ବହୁତ ହାର୍ଡସିପ୍ ଲାଇଫ୍। ମୁଁ କେବେ ହଷ୍ଟେଲରେ ଥିଲି, ଜାଣିଥିଲି ବହୁତ ଲକ୍ଜୁରୀରେ ସ୍କଲାରସିପ୍ ମିଳୁଥିଲା, ବାବା ବହୁତ ବଡ଼ ଅଫିସର ଥିଲେ। ମୁଁ ଯାଇକି ସେଠି ଦେଖିଲି ଯେ ନିଜେ ଏଇ କାମ ଗୁଡ଼ା କରିବାକୁ ପଡ଼ିବ ମୋତେ। ମୋତେ ବେଶୀ କଷ୍ଟ ହେଲାନି। ଦେଖିଲି ଯେ ବହୁତ ଡିଟର୍ମିନେସନ୍ ତ ସିନସିୟରିଟି ଆଣ୍ଡ ଡିଟର୍ମିନେସନ୍।
ସିନସିୟରିଟି। ସିନସିୟରିଟି ନହେଲେ ବମ୍ବେରୁ ବାପସ
ସିନସିୟରିଟି, ଡିଟରମିନେସନ ନହେଲେ ବମ୍ବେରେ ତିଷ୍ଠିବା
ହଁ, ସିନସିୟରିଟି।
ବହୁତ ମୁସ୍କିଲ।
ବହୁତ ମୁସ୍କିଲ।
ଆପଣ ଡିଟର୍ମିନେସନ୍ କି ମୁଁ ଏଇ ଡିଫିକଲ୍ଟିଟା ମୁଁ ଫେସ୍ କରିବି, ପଇସା ମିଳିବନି ନା, ଆପଣ ସିନସିୟର ରହନ୍ତୁ, ପଇସା ଅଟୋମେଟିକ୍। ଜଗନ୍ନାଥ ଅଛନ୍ତି ସବୁବେଳେ। ତାଙ୍କ ଛଡ଼ା ଆମେ ବମ୍ବେରେ ବି ରହିଲେ ମୁଁ ଜଗନ୍ନାଥଙ୍କ ଛଡ଼ା କିଛି ବିଲିଭ୍ କରେନି, because ଉପାୟ କିଛି ନାହିଁ। ଆମେ ଜିନ୍ଦଗିର 51 ବର୍ଷ ଆମେ ଟାଣିଦେଲେ ଜଗନ୍ନାଥ ଅଛନ୍ତି।
51 ବର୍ଷ।
ମୋର ୟେସ୍।
କେବଳ we are sincere to each.
କେବେ ଦି ଜଣଙ୍କର କିଛି ମତାନ୍ତର ମନାନ୍ତର ହେଇନି?
No, no.
ନା।
No, no.
କରିନି କିଛି ନି। ମୁଁ ଶରାବ ପିଏନି, ମୁଁ ଶରାବ ନେଇ, ସିଗାରେଟ ନେଇ, ପାନ ନେଇ, କିଛି ନାହିଁ।
ନା।
ତେଣୁ ଟେନସନ୍ ହେବାର କାରଣ ନାହିଁ।
କୌଣସି ଗସିପ୍ ବି ନାହିଁ।
ମୁଁ ଆସିଲେ sincere, very very sincere to my family. କାମ ସରିଗଲା, ରାତି 3ଟାରେ ଆସି ଘରେ ଖାଏ। ରାତି 3ଟାରେ ଆଜି ବି ଆସେ।
ଆଜି ମଧ୍ୟ।
ଟୁଡେ ଅଲସୋ ମୁଁ ଗାଡ଼ିରେ, मैंने कहा मैं घर में खाना खाऊंगा।
ତାହେଲେ ଆମେ ଭାଉଜଙ୍କୁ ବହୁତ ଭାଗ୍ୟବତୀ କହିବା ନା ଆପଣଙ୍କୁ ବହୁତ ଭାଗ୍ୟବାନ କହିବା?
ଜଣେ ବାହା ହୁଏ।
ଏ ପ୍ରଶ୍ନର ଉତ୍ତରଟା ଭାଉଜ ଦେବେ।
ଜଣେ ବାହା ହୁଏ, ସେ ତ ତାର ସ୍ତ୍ରୀର ସବୁ ରେସ୍ପନ୍ସିବିଲିଟି ତା ଉପରକୁ ଆସିଗଲା। ତା ଡ୍ୟୁଟି କୋଉଠୁ ସିଏ ପଇସା ଆଣିବ, ଆଣିକି ସ୍ତ୍ରୀକୁ ଦେବାର। ଆମର ଓଡ଼ିଆ ଘରେ ଏ ପ୍ରଚଳନ ରହିଛି, ଦରମାଟା ବାପା ଆଣିଲେ ବୋଉକୁ ଦେଇଦେବେ, ତାଠୁ ବୋଉଠୁ ପଇସା ମାଗିକି ମାସ ସାରା ନେବେ। ଏଇ ଯେଉଁ ପ୍ରଥାଟା ରହିଛି ଓଡ଼ିଶାରେ, ଏ ପ୍ରଥାଟା ମୁଁ ବମ୍ବେରେ ବି ରଖିଲି। ଚାହେ ମୋତେ 300 ଟଙ୍କା ମିଳିଲା, ଚାହେ ମୋତେ 3000 ଟଙ୍କା ମିଳିଲା ଏ
ଆପଣ ପ୍ରଥମେ ଯେତେବେଳେ ଭିଗି ପଲକରେ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ହେଇଥିଲେ, କେତେ ଟଙ୍କା ମିଳିଥିଲା?
ଆଜ୍ଞା। ଲକ୍ଷେ ଟଙ୍କାରେ ମୁଁ ସାଇନ୍ କଲି। ସିନ୍ଦୁର ବିନ୍ଦୁ ସାଇନ୍ କଲି 10,000 ଟଙ୍କାରେ। ସେତେବେଳେ ଡାଇରେକ୍ଟରର କିଛି ଭ୍ୟାଲ୍ୟୁ ନଥିଲା, କେତେ କ'ଣ ସିନେମା ଦିଆଯିବ। ମୁଁ 10,000 ଟଙ୍କାରେ ମୁଁ କହିଲି ମୁଁ ନେବି ମିନିମମ୍। ପିକ୍ଚର ଯେତେବେଳେ ହିଟ୍ ହେବ, ଡବିଂ ଫବିଂ ପାଇଁ ପୋଷ୍ଟ ପ୍ରଡକ୍ସନ୍ ମୋତେ ଆପଣଙ୍କୁ ଅଲଗା ପଇସା ଦେବାକୁ ପଡ଼ିବ, ମୋତେ ଆଉ 5,000 ଟଙ୍କା ମିଳିବ। ଟୋଟାଲ୍ ମୋତେ 15,000 ଟଙ୍କା ମିଳିଥିଲା। ଓଡ଼ିଶାରେ।
ଆପଣ ଭିଗି ପଲକେ ପରେ ପୁଣି ଆଉ ଇଣ୍ଡିପେଣ୍ଡେଣ୍ଟ ସିନେମା କେତେବେଳେ କଲେ ନା ପୁଣି ଆସିଷ୍ଟାଣ୍ଟ ଡାଇରେକ୍ଟର ହେଲେ?
ମୁଁ ଭିଗି ପଲକେ ପରେ ଆଉ ଆସିଷ୍ଟାଣ୍ଟ ହେଲି ମୁଁ ଭିଗି ପଲକେ ପରେ ମୋତେ ଆସିଗଲା ସମୟ କି ଧାରାର ଅଫର୍ ଆସିଗଲା।
ହେଇନାହାନ୍ତି ଆଉ।
ଏପଟେ ସାଇମଲ୍ଟେନିୟସଲି ରେକର୍ଡ ହିଟ୍ ହେଇଗଲା ପିକ୍ଚରଟା ସମୟ ବଡ଼ ବଳବାନ।
ସମୟ ବଡ଼ ବଳବାନ, ହଁ।
ଛଅଟା ଶୋ।
ରେକର୍ଡ।
ଗାଁ ଗାଁରେ ଛଅଟା ଶୋ ହେଲା। ସକାଳୁ ଧୀର ଭାଇ କହିଲେ, ଶିଶିର, ସକାଳୁ ସବୁ ଲୋକ ଆସିଗଲେ। ମୁଁ କହ, କ'ଣ ଧୀର ଭାଇ କହୁଛନ୍ତି? ନା ହଁ, ସକାଳୁ 6ଟାରୁ ସିନେମା ଚାଲିଛି।
ସକାଳ 6ରୁ ସିନେମା ଚାଲିଲା?
6ରୁ ସିନେମା ଚାଲିଛି। ଧୀର ଭାଇ ଗୋଟେ ଟାୱାରିଂ ଫିଗର ଥିଲେ, ଆଜି କିଏ ନାହିଁ। ଟାୱାରିଂ। ମୁଁ ମୋ ସାଙ୍ଗେ ଧରିକି ଯାଆନ୍ତି ବିଜୁବାବୁଙ୍କ ଦପ୍ତର, ସେ ମୁଁ ନେଇ ଏମିତି ହାତ କରିକି ସିଧା ପଳେଇ ଯିବେ ବିଜୁବାବୁଙ୍କ ପାଖକୁ, ପୁରା ଦୁଆର ଏମିତିଆ ପେଲି ଦେଇକି ପଳେଇ ଯିବେ। କିଏ ହିମ୍ମତ ନେଇକି ଅଟକେଇ ଦେବ ଦି ଭାଇ। ମୁଁ ଦେଖିଛି ପରା ତାଙ୍କ ସାଙ୍ଗରେ।
ଆପଣ ଓଡ଼ିଆରେ ଶେଷ ସିନେମା କୋଉଟା କରିକି ଏଠୁ ଗଲେ?
ତାପରେ ସେଇ ସାବତ ମା। ତାପରେ ମୋତେ ଆଉ ଅଫର ଦେଲେ, କିନ୍ତୁ ମୁଁ ଆଉ ଇଣ୍ଟରେଷ୍ଟ ନେଲିନି।
ସାବତ ମା।
ମୋତେ ହିନ୍ଦୀରେ କାମ ମିଳିଗଲା।
ଆପଣଙ୍କୁ ଯେତେବେଳେ କେହି ଯାଇକି ଆପ୍ରୋଚ୍ କରନ୍ତି ଅଫର, ଆପଣ କ'ଣ ଆଗେ ଷ୍ଟୋରି ଦେଖନ୍ତି ନା କ'ଣ ଦେଖନ୍ତି ଆଗେ?
କେମିତି କାହାଣୀଟା ନେଲେ ଲୋକଙ୍କୁ ଭଲ ଲାଗିବ, ମୋତେ ଭଲ ଲାଗିବନି। ମୋ ବାପାର ପଇସା କି? ପଇସା ତ ପ୍ରଡ୍ୟୁସରର। ମୁଁ ପବ୍ଲିକଠୁ କେତେ ପଇସା ଆଣିଲେ ମୋ ପ୍ରଡ୍ୟୁସରଟା ବଞ୍ଚିବ, ମୋ ପ୍ରଡ୍ୟୁସର ବଞ୍ଚିଲେ ମୁଁ ବଞ୍ଚିବି, ଆଉ 100 ଜଣ ଆମେ ରୁଟି ଖାଇବୁ। ତେଣୁ ମୋର ସବୁବେଳେ ଆଟିଟ୍ୟୁଡ଼ କି I must be a producer's director.
ଆପଣ ବମ୍ବେରେ ଆଉ କ'ଣ କ'ଣ ସବୁ ସିନେମା କଲେ ଭାଇନା?
ମୁଁ ବମ୍ବେରେ ଯେଉଁ ରହିଲି, ୟା ଭିତରେ ମୋଷ୍ଟଲି ମୁଁ ରାଇଟିଂ କରେ। ଆକ୍ସନ୍ ମୁଭି ମୁଁ କଲି, ଆମର ବିଲୁ ବାଦଶାହ ତ କଲି।
ବିଲୁ ବାଦଶାହ।
ଏଇ ଆମ ସଂସାର, ସେଟା ମୁଁ ଆପଣଙ୍କର ବିଲୁ ବାଦଶାହ ତିଆରି। ଶତ୍ରୁଘ୍ନ ସିହ୍ନା ତାଙ୍କ ବଡ଼ ଭାଇଙ୍କୁ କହିଲେ କି भैया, ये पिक्चर मेरे लिए बनाइएगा। ଭାଇଙ୍କୁ ପ୍ରଡ୍ୟୁସର କରିଦେଲେ। ଶତ୍ରୁଘ୍ନ ସିହ୍ନା ଦୋସ୍ତ ଆମର, ଆଜି ବି ଦୋସ୍ତ, ଧର୍ମେନ୍ଦ୍ର ବି ଦୋସ୍ତ। ତ ଧର୍ମେନ୍ଦ୍ର ବି ଦେ ବୋଲେ କି मेरे लिए भी एक बना दीजिएगा। ମୁଁ ତାଙ୍କ ପାଇଁ ଗୋଟେ ପିକ୍ଚର ଟାଡା ବୋଲି ତିଆରି କଲି। ଏମିତି ସିନେମା କରୁଥାଏ, ତିଆରି କରୁଥାଏ। ସେମିତି ଇଏ ମୋ ବଡ଼ ଭାଇକି ଆପ୍ରୋଚ୍ କଲେ, ମୁଁ ତାଙ୍କ ପାଇଁ ଗୋଟେ ପିକ୍ଚର, କମ୍ ପଇସା, ଆମର 1.5 କୋଟି ଟଙ୍କା ଅଛି ତା ଭିତରେ, ଲୋକେ ସେ ଭିତରେ ଆର୍ଟିଷ୍ଟ କରିକି କରିଦେବା, ବଟ୍ ସିନେମାଟିକ୍ ଭଲ ହେବ ଆପଣଙ୍କ ସବଜେକ୍ଟଟା। ସବୁ ଏଗ୍ରି କଲେ। ମୁଁ କହିଲି ମୁଁ ଫେଷ୍ଟିଭାଲ ପଠେଇବି ଆପଣଙ୍କୁ। ସେ ବୋଧେ ଫେଷ୍ଟିଭାଲ କ'ଣ ବୁଝିଲେନି କି କ'ଣ, ସେ ଗଲେନି, ଡରିଲେ। ବମ୍ବେ ଗଲେ ଅଳ୍ପ ସମୟ ପାଇଁ, କିନ୍ତୁ ଚାନ୍ସ ଦେଲେନି ମୋତେ ପିକ୍ଚରଟା ରିଲିଜ୍ କରିଦେବା ପାଇଁ। ଏଇ ଜିନିଷ ବହୁତ ଜିନିଷ ହୁଏ ଯେଉଁଥିପାଇଁ କି କ୍ୟାରିୟର ମୋର ସେଟବ୍ୟାକ୍ ହେଇଗଲା। ସେଇ ଛବିଟା ଯଦି ରିଲିଜ୍ ହେଇଯାଇଥାନ୍ତା, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବଡ଼ ନାଁ ହେଇଯାଇଥାନ୍ତା। ତାପରେ ମୋଷ୍ଟଲି କେତେ ଛବି ଆରମ୍ଭ ହେଲା, ବନ୍ଦ ହେଇଗଲା। ୟା ଭିତରେ ମୋଷ୍ଟଲି ମୁଁ ରାଇଟିଂ କରେ ଘର ଭିତରେ ବସିକି। ବର୍ତ୍ତମାନ ମୁଁ ଧୀରେ ଧୀରେ ମୁଁ ନିଜର ଏଇ ଛୋଟ ଛୋଟ ପିକ୍ଚର ଆମ ନିଜ ବ୍ୟାନରରେ, ଯେଉଁଟା ମୁଁ ନିଜେ ପ୍ରଡ୍ୟୁସ୍ କଲି, ସିଏ ଲେଖିଲେ, ଡାଇରେକ୍ସନ୍ ଦେଲେ, ମୁଁ ଇଣ୍ଟରଫିୟର କଲିନି।
ଆଚ୍ଛା, ଭାଉଜ ଲେଖିକି ଡାଇରେକ୍ସନ ବି ଦଉଛନ୍ତି?
ଦେଇଦେଲେ।
ଆପଣ ସିନେମା ଲାଇନକୁ କେମିତି ଆସିଲେ?
ମୁଁ ବହୁତ ସ୍ପୋଣ୍ଟାନିୟସ୍ ରିଡର। ମୁଁ ବହୁତ ପଢ଼ୁଥିଲି। ତାପରେ ମୁଁ ଭିଗି ପଲକେର ଷ୍ଟୋରିଟା ମଧ୍ୟ ମୋର ନିଜର ଥିଲା।
କନସିଭ୍ କଲେ।
କନସିଭ୍ କରିକି ଶୁଣେଇଲି, ତା ସେମାନଙ୍କୁ ଭଲ ଲାଗିଲା। କିନ୍ତୁ ମୋର ଗୋଟେ ସର୍ତ୍ତ ଥିଲା ଯେ ଯେତେ ପର୍ଯ୍ୟନ୍ତ ମୁଁ ନ କହିବି, ମୁଁ ନପଥେ କୋଳାହଳରେ ରହିବି।
ଆପଣଙ୍କ ନାଁ ଦିଆହବନି।
Because ମୁଁ ଜାଣିଲି ଯେ ମୋର ବହୁତ ଗୁଡ଼ାଏ ଡ୍ୟୁଟି ଅଛି। ଆମର ମ୍ୟାରେଜରେ ଗୋଟେ ସର୍ତ୍ତ ଥିଲା ଆଉ ଯେ ସିଏ କହିଲେ ଯେ ଯେଉଁଦିନ ମୁଁ ଯେତେବେଳେ ମୁଁ ଘରକୁ ଫେରିବି, କେବେ ବି ମୋ ଦୁଆରରେ ତାଲା ଦେଖିବିନି। ଇଟ୍ ମିନ୍ସ ତୁମେ ବାହାରେ ଯାଇକି କୌଣସି କାମ କରିବନି, ତୁମେ ଯାହା ବି ପଢ଼। ତ ମୁଁ କେବଳ ଏଜୁକେସନରେ ହିଁ ରହିଲି। ପୁଣି ବସି ବସି ଘରେ ପଢ଼ିଲି, ହିନ୍ଦୀରେ MA କଲି, ମୋତେ ଯେତେ ପ୍ରକାର ପଢ଼ିବା ଥିଲା, କୁକିଂ।
ପିଲାମାନଙ୍କ ଦାୟିତ୍ୱ ସବୁ ଆପଣଙ୍କର?
ହଁ, ବଡ଼ ପୁଅ ର 7 ବର୍ଷ ପରେ ସାନ ପୁଅ, ଦୁଇଟା ଯାକ ପୁଅ। ତ ମୁଁ ତାଙ୍କୁ ପଢ଼େଇଲି। ବଡ଼ ପୁଅ ମହାରାଷ୍ଟ୍ରର ର୍ୟାଙ୍କ ହୋଲ୍ଡର, ସାନ ପୁଅ ବି ଗୋଲ୍ଡ ମେଡାଲିଷ୍ଟ।
ପିଲା ବଡ ହବା ଯାକ ଆପଣ କିଛି କଲେନି?
ନା, ତାହେଲେ ଡିସିପ୍ଲିନ ଲାଇଫରେ ଚାଲିଲୁ। ଯେତେବେଳେ ପିଲାଙ୍କର ସବୁ ଦାୟିତ୍ୱ ମୋର ସରିଲା, ମୁଁ କେବଳ ଷ୍ଟୋରିଜ କରୁଥିଲି। ତାପରେ ମୁଁ ଆପଣଙ୍କର ରାଜ୍ୟ ସରକାରଙ୍କର ବେଷ୍ଟ ଷ୍ଟୋରି ରାଇଟରର ଆୱାର୍ଡ ନେଲି ଏଇଠି ଓଡ଼ିଶାରେ।
ତୁଳସୀ ମୁଁ।
ମୋର 6 ବର୍ଷ ଚାଲିଲା।
Written by-
ତୋ ଅଗଣାରେ ତୁଳସୀ ମୁଁ ଆପଣଙ୍କର?
ଯାଉ ସେ ନିଚେ 4 ବର୍ଷ ଚାଲିଲା।
ତ ଦିଲ୍ଲୀରେ ଯାଉଛୁ ଜିମ୍ କର୍ବେଟ, ତ ମୁଁ ବାଟରେ ପୁଅର ଗାଡ଼ିରେ ଷ୍ଟୋରିଟା ଶୁଣେଇଲି। ତ ଦିନେ ହଠାତ୍ କହିଲେ, ତମେ ଗୋଟେ ଷ୍ଟୋରିଟା ଶୁଣେଇଥିଲ, ମୁଁ ଭାବୁଛି ଆଉ ଥରେ।
କହିଲି, ମୁଁ କହିଲି ତମେ ଯାହା ମୋତେ ଶୁଣେଇଲ, ତମେ ମୋତେ ଲେଖିକି I want on paper.
ଲେଖିକି ଦେଖାଅ।
ତା ଉପରେ ମୁଁ ସ୍କ୍ରିନ୍ ପ୍ଲେ ଲେଖିବି, ହେଲ୍ପ କରିବି ତମକୁ।
ଲେଖିକି ଦେଲେ।
ଆଉ ଲେଖିକି ଦବାକୁ ପଡ଼ିବ।
ସାର୍ ପୁଣି ଭୁଲ ବାହାର କଲେ।
ଜଣେ ଜଣଙ୍କର କ୍ରିଟିକାଲ ବହୁତ ଭଲ।
ନାଇଁ, ପ୍ରକୃତରେ ସିଏ କହିଲେ ଯେ ମୋର ଯୋଉ ଟିମ୍ ଅଛନ୍ତି ଆମର, ସମସ୍ତେ ଦିନେ ବସିଲେ, ମୋଠୁ ଷ୍ଟୋରି ଶୁଣିଲେ, ତାପରେ ସ୍କ୍ରିନ୍ ପ୍ଲେ କରିବାରେ କଲେ।
ସ୍କ୍ରିନ୍ ଭର୍ସନ ହବାକୁ ପଡ଼ିବ।
ତାପରେ ସମସ୍ତେ କହିଲେ ଯେ ଆଣ୍ଟି, ଇଏ ବି କହିଲେ ଯେ ତମ ଷ୍ଟୋରି ତମେ ଡାଇରେକ୍ସନ ଦେଇକି ଦେଖାଅ।
ତମେ
କୋଉ ମୁଭିଟା?
ଏକ ଅପୂର୍ଣ୍ଣ କଥା।
ପ୍ରଥମ ଡିରେକ୍ସନ ସେଟା?
ହଁ, ମୋର।
କିଛି ଅସୁବିଧା ହେଇନି ନା ଭାଇନା ପୁରାଟା ପାଖରେ ଥିଲେ?
ନା, ଏତେ ଗୁଡ଼ା ଛବିରେ ମୁଁ ଯୋଉ ଡାଇରେକ୍ସନ ଦେଲି, ସବୁବେଳେ ଦେଖୁଥିଲେ।
ମୁଁ ସବୁବେଳେ ଦେଖନ୍ତୁ, ପ୍ରକୃତ କଥା ହେଲା, ଯଦି ଜଣେ ଲୋକ, ଆସିଷ୍ଟାଣ୍ଟ କଥା କହୁଛି, ସେ ଯଦି 2 ବର୍ଷରେ ଡାଇରେକ୍ସନ କି 6 ମାସରେ ଡାଇରେକ୍ସନ ଶିଖିଲା, ମୁଁ 50 ବର୍ଷ ହେଲା ମନିଟର, କିଛି ନହେଲେ 30 ବର୍ଷ ହେଲା ତ ମୁଁ ମନିଟର ହିଁ ବସୁଛି, ଦେଖୁଛି। ତ ମୁଁ ଅସୀମା ବେଳେ ମଧ୍ୟ ମୁଁ ଜାଣି ଯାଇଥିଲି, ଅସୀମା ବେଳେ ବି ମୁଁ ମନିଟରରେ ବସୁଥିଲି।
କେମିତି ଆପଣଙ୍କର ନିଜର ପ୍ରଡକ୍ସନ ହାଉସରୁ ଦେଲେ ନା?
ମୋର ନିଜର କାଦମ୍ବିନୀ ଫିଲ୍ମସ୍ ଅଛି। ମୋର କ୍ୟାମେରାମ୍ୟାନ୍ ଗାଗାରିନ ମିଶ୍ର ଏବେ ମରିଗଲେ ଯିଏ, ସିଏ ମୋର କ୍ୟାମେରାମ୍ୟାନ୍। ସେଥିପାଇଁ ଆମେ ବହୁତ ଭଲରେ ଫ୍ୟାମିଲି ଭଳିଆ।
ଫ୍ୟାମିଲି ଭଳିଆ।
ତ ସେଇଟା ଆମର ହେଇଗଲା। ହବା ପରେ ମତେ ଏବେ
ଏ ଯୋଉ ନିଜର ପ୍ରଡକ୍ସନ ହାଉସଟା କେବେ ହେଲା?
ନିଜର ପ୍ରଡକ୍ସନ ହାଉସ୍ ମ୍ୟାଡାମ ମୋର 40 ବର୍ଷ ହେଲା।
ଆରମ୍ଭରୁ ଆପଣ ମାନେ
ହଁ, ଛୋଟ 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 କରୁଛୁ।
ମୋର ଆମେ ଗଭର୍ଣ୍ଣମେଣ୍ଟର ସବୁ କାମ କରୁ।
କରୁ।
କାମ କରୁ, ଡକୁମେଣ୍ଟ।
କରୁ।
ଏବେ ଯୋଉ ମୁଁ କୋଣାର୍କରେ ଆପଣଙ୍କର ଚାଲିଛି ମୋର 18 ମିନିଟର ଇଏଟା, ସନ୍ ଟେମ୍ପଲଟା।
ସନ୍ ଟେମ୍ପଲ। ଅଡିଟୋରିୟମରେ ସକାଳ 8ରୁ ରାତି 8 ଯାଏ ମୋ ପିକ୍ଚରଟା ଚାଲୁଛି।
ତିନିଟା ଲାଙ୍ଗୁଏଜରେ ଆମେ ତାଙ୍କୁ ଦେଇଛୁ, ହିନ୍ଦୀ, ଆଉ ମୁଁ ତାପରେ ଡାଇରେକ୍ସନ ଦେବା ପରେ ଯେତେବେଳେ ଏବେ ଆୱାର୍ଡ ସବୁ ଫେଷ୍ଟିଭାଲକୁ ପଠେଇଲି, ଲସ୍ ଆଞ୍ଜେଲ୍ସର ମିଳିଲା, ସିଙ୍ଗାପୁରର ମିଳିଲା, ପୋର୍ଟ ବ୍ଲେୟାରର ମିଳିଲା, ପୁରା ମାନେ 12ଟା ନା 16ଟା ଆୱାର୍ଡ ମୋତେ ମିଳିଛି।
ତିନିଟା ଇଂଲିଶ, ହିନ୍ଦୀ, ଓଡ଼ିଆ। ଅଛି ଘରେ।
ଫାଇନାନ୍ସ ମ୍ୟାନେଜମେଣ୍ଟଟା ଆପଣ କରନ୍ତି ନା ଭାଉଜ କରନ୍ତି?
ନା, ସମସ୍ତେ ଆମେ totally dependent on their wives. Odia mostly, because ଆମେ ବର୍ନ ଓଡ଼ିଆ।
ନାଇଁ, ଆପଣ ଦି ଜଣଙ୍କୁ ଦେଖିଲେ ଜଣା ପଡୁନି ଡିପେଣ୍ଡାଣ୍ଟ। ଆପଣ ପରସ୍ପର ପରସ୍ପର ପ୍ରତି ବହୁତ ବେଶୀ ସ୍ନେହ, ଶ୍ରଦ୍ଧା, ସମ୍ମାନ। ତାଙ୍କର ତ ବହୁତ ସମ୍ମାନ ଅଛି।
ଜେନେରେସନ ୱାଇଜ, ଏବେର ଜେନେରେସନ ୱାଇଫକୁ ପଇସା ଦିଅନ୍ତିନି।
ଆପଣ ଯେତେବେଳେ ଫିଲ୍ମ କରିବାକୁ ବାହାରନ୍ତି, ମୁଁ ପ୍ରଡକ୍ସନ କଥା କହୁଛି, ଯେମିତି ଏଇ ଫିଲ୍ମଟା ଆପଣ ମାନେ ଦି ଜଣ ମିଶିକି ପ୍ରଡକ୍ସନ କରନ୍ତି, କୋଉ ଦିଗକୁ ଆଗେ ବେଶୀ ନଜର ଦିଅନ୍ତି?
କାହାଣୀ ଆଗ, ଯାହା ଡିମାଣ୍ଡ ଅଫ୍ the screen, ଯେଉଁ ସିନ୍ର ଡିମାଣ୍ଡ, ଖର୍ଚ୍ଚ କର, ଯାହା ହବ ଦେଖାଯିବ। ଅପର୍ଯ୍ୟାପ୍ତ ଖାଇବା ଆଣ, ଅପର୍ଯ୍ୟାପ୍ତ ସମସ୍ତେ ଖାଆନ୍ତୁ। ମୁଁ ସବୁ ଜିନିଷ ଲାଭିଶଲି କରେ। ତାପରେ ଜଗନ୍ନାଥଙ୍କୁ କି I have done justice to my movie, you please do justice to me.
ଆପଣ ଇକ୍ୱାଲି ବମ୍ବେରେ ବି ରୁହନ୍ତି, ଓଡ଼ିଶାରେ ବି ରୁହନ୍ତି।
ଓଡ଼ିଶାରେ ରହିବା ବନ୍ଦ ହେଇଗଲା, 11 ବର୍ଷ ହେଇଗଲା, 15 ବର୍ଷ।
ତେବେ ଆପଣ ବମ୍ବେ ବେଶୀ ଭଲ ପାଆନ୍ତି ନା ଓଡ଼ିଶା ବେଶୀ ଭଲ ପାଆନ୍ତି?
ଓଡ଼ିଆ ଲୋକଟା ମୁଁ, ମୋତେ ଭଲ ଲାଗେ କଟକ। ମୋତେ କଟକ ଭଲ ଲାଗେ ଭୁବନେଶ୍ୱର ଅପେକ୍ଷା। I love because ମୁଁ ସେଇଠି ରହିଛି ନା, ସେଇଠି ସିନେମା କରିଛି। ସମସ୍ତେ କଟକର ଲୋକ ସମସ୍ତେ। ସେ ଦୋଳମୁଣ୍ଡେଇ ଛକ ମୋର, ସେଠି ସ୍କ୍ରିନ୍ ପ୍ଲେ ଲେଖା ହେବ ସେଠି।
ଆପଣ 11 ବର୍ଷ ହେଲାଣି ଓଡ଼ିଶା ଜମା ଆସିନାହାନ୍ତି?
ମ୍ୟୁଜିକ୍ ବୋଉ ଥିବା ପର୍ଯ୍ୟନ୍ତ ପ୍ରତି 4 ମାସ, 5 ମାସ, 6 ମାସରେ ବୋଉକୁ ଦେଖିବାକୁ ଆସୁଥିଲି, ଲଗାତାର ଆସୁଥିଲି।
ତାହେଲେ ବର୍ତ୍ତମାନର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନେଇ କଣ ନାଇଁ, କହିବେ କଣ ଆପଣ?
ଆଉ କରୁନି, କରୁନି, ଆସୁ।
ଆପଣ ତ ମାନେ ଖବର ତ ରଖିଥିବେ।
ବର୍ତ୍ତମାନ ଯୋଉ ଛବି ହଉଛି
ଖବର ତ ରଖିଥିବେ।
ଡିଜାଷ୍ଟର, ଫିଲ୍ମ ଲାଇନଟା ଡେଷ୍ଟ୍ରୟ ହେଇଗଲା। ସରକାରଙ୍କୁ ଏଇଟା ଅନୁରୋଧ କରନ୍ତୁ ଯେ ସରକାର ଟିକେ ଇଣ୍ଟରେଷ୍ଟ ନେବେ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି। ଇଣ୍ଟରେଷ୍ଟ ନେଲେ ଗୁଡ଼ାଏ ସିନେମା ହଲ୍ ହେଇପାରନ୍ତା, ଛୋଟ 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 ଛୋଟ, ବେଶୀ ବଡ଼ ନାହିଁ। ହେଲେ ଲୋକ ସିନେମା ଦେଖିଲେ ପଇସା ଆସିବ। ଏତେ ନର୍ମାଲ ପ୍ରାଇଭେଟ ଲୋକ ଏତେ ସିନେମା ହଲ୍ କରିପାରୁନି। ସରକାର ଯଦି 600 700 ଛୋଟ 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 ଟାଉନରେ ବି ସିନେମା ହଲ୍ କରିଦେବେ, ତାହେଲେ ଲୋକ ସିନେମା ଦେଖିଲେ ରୋଟେସନ୍ ଅଫ୍ ମନି, ପଇସାଟା ଆସନ୍ତା। ତାହେଲେ ପ୍ରଡ୍ୟୁସର ହିମ୍ମତ ହୁଅନ୍ତା ଯେ ସେକେଣ୍ଡ ଛବି କରିବି। ଆଜି ଅଣ୍ଟା ଭାଙ୍ଗି ଯାଉଛି, ଆଉ ପ୍ରଡ୍ୟୁସର ସେକେଣ୍ଡ ଛବି
ଆଜ୍ଞା, ବର୍ତ୍ତମାନ ସବୁ ମଲରେ ତ ସିନେମା ହଲ୍ ବଢିଆ ବଢିଆ ହେଇଗଲାଣି।
ବହୁତ ପଇସା ଆସନ୍ତା।
କିଏ ଯିବ ଆପଣଙ୍କର ଡୁପ୍ଲିକେଟ ଯୋଉ ତେଲୁଗୁ, ତାମିଲ ୟାର ଇଏ ଦେଖିବା ପାଇଁ?
ଆର ସବୁ ଛବି ଚାଲୁ ଛବି କରିବା। ସେ 2 ମାସ 2.5 ମାସ ପେପର ଉପରେ ମୁଁ କାମ କରୁଥିଲି, ପଇସା ଦେଖୁନଥିଲି। ସ୍କ୍ରିନ୍ ପ୍ଲେରେ କାମ କରୁଛି, ଡାୟଲଗ୍ ଲେଖାଉଛି, ଗୀତ ଗୁଡ଼ାକ ଉପରେ ଏତେ ପରିଶ୍ରମ କରେ, ଏସବୁ ନାହିଁ ଆଜି। ନୋବଡ଼ି ୱାଣ୍ଟସ୍, କାହାର ସମୟ ନାହିଁ। ଏତେ ସବୁ କଲା ପରେ ପଇସା ମିଳୁ ନ ମିଳୁ 4 ମାସ, 5 ମାସ ଚାଲିଗଲା। 5 ମାସ ପରେ ସୁଟିଂ ଷ୍ଟାର୍ଟ ହେଲା, କି ମିନିମମ୍ 4 ମାସ ପରେ ସୁଟିଂ ଷ୍ଟାର୍ଟ ହେଲା। ଧୀରୁ ଭାଇ କହିଲା, କହନି ଶିଶିର କି କିଛି, ସେ କନଫିଡେନ୍ସ, ସେ ଜାଣେ 4 ମାସରେ ମୋର ପଇସା ଖର୍ଚ୍ଚ ହେଉଛି ନା ହଉ।
ମୁଁ ଗୋଟେ ଛୋଟ ଉଦାହରଣ ଦଉଛି। ସିନେମାଟା ଆପଣ ଆଣିଲେ ସିଡି ବା ପେନ୍ ଡ୍ରାଇଭ୍ରେ, ରାତିରେ ଦେଖିଲେ, ସିନ୍ ଟୁ ସିନ୍ ଆପଣ ତାକୁ ଡାଇଲଗ ରାଇଟରକୁ ବସେଇଲେ, ସିଏ ଅଧା ତେଲୁଗୁ ଅଧା ଓଡ଼ିଆ ମିଶାର ତାର କ'ଣ ଓଡ଼ିଆ ହବ ତାକୁ ହିଁ ଲେଖିଦେଲା। ଆରେ, ତାର ଗ୍ରାମାଟିକାଲି ତ ଦେଖେ କ'ଣ ହବ, ସିଏ ଫୁଲମାଳ ଲଗେଇବ କି ଲୁଙ୍ଗିଟେ ପିନ୍ଧିବ କି ସେ ଆମ ଓଡ଼ିଆ। ମୁଁ କହେ ଆମ ସଂସ୍କୃତି, ଆପଣ ସିନେମାଟେ କରିବେ, ସେଟା ଆପଣଙ୍କୁ ରିଲ୍ଟା ନୁହେଁ, ରିଅଲ୍ ଲାଗିବା ଦରକାର। ପୁରା ସେଇ ସିଚୁଏସନ୍, ସେଇ ଇମୋସନ୍, ତାର ସେଇ ଡ୍ରେସ୍, ଇଏ ସବୁ ଗୋଟିଏ ପ୍ରକାର ହବା ଦରକାର।
ନାଇଁ, ଓଡ଼ିଆ ଟାଇପ୍ର ଦେଖ।
ଓଡ଼ିଆ ଟାଇପ୍ର ଦରକାର।
କର ତମେ ତେଲୁଗୁ ପିକ୍ଚର କପି କର, କିନ୍ତୁ ଜାମା ପଟା ଓଡ଼ିଆ କର।
ସବୁ ତ ଗୋଟେ ଆମର ହବା ଦରକାର ନା।
ମୁଁ କରୁଥିଲି ନା, ସମୟ ବଡ଼ ବଳବାନ ଷ୍ଟାର୍ଟ ହେଲା, ଗୋଟେ ଅମିତାଭ ବଚ୍ଚନ, ଆଉ ଥରେ ସେକେଣ୍ଡ ସିନ୍ରେ ଆଉ ଗୋଟେ ଅମିତାଭ ବଚ୍ଚନ, ଥାର୍ଡ଼ ସିନ୍ରେ ଆଉ ଗୋଟେ। ମୁଁ କପି କରିକିରି ପ୍ରାୟ କେତେ 20ଟା ଖଣ୍ଡେ ପିକ୍ଚର ଅମିତାଭ ବଚ୍ଚନର କପି କରି ମୁଁ ଗୋଟେ ସିନେମା ତିଆରି କଲି, ସମୟ ବଡ଼ ବଳବାନ। ତାପରେ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଲାଗେ।
ଚୋରି ବିଦ୍ୟା ଭଲ।
ମୁଁ କଲି ସେମିତି, ତମେ ବି କର। ସମୟ ବଡ଼ ବଳବାନ ଗୋଟେ ଇତିହାସ ଭିତରେ ଏଡ଼େ ବଡ଼ ପିକ୍ଚର ଆଉ ତିଆରି ହେଲାନି।
ଆପଣ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ କ'ଣ କହିବେ?
ସେମାନେ ତାଙ୍କ ଯେଉଁ ବଡ଼ ବଡ଼ ହିରୋ ଅଛନ୍ତି, ସେଇମାନଙ୍କୁ ନେଇକିରି ସେମାନଙ୍କର ଗୋଟେ ଗ୍ରୁପ୍ ଅଛି। ଯେମିତି କରଣ ଜୋହର ଆପଣଙ୍କର ରହିଛି, ସେ ସେମିତି ଆପଣଙ୍କର ଯେଉଁ ରହିଛି ଆଦିତ୍ୟ ଚୋପଡ଼ା ରହିଛି, ସାଜିଦ ନାଡ଼ିଆଡ଼ବାଲା ରହିଛି, ଏମାନଙ୍କର ଗୋଟେ ଜାଏଣ୍ଟ ଗ୍ରୁପ୍ ଅଛି। ସେମାନେ ସେଇ ଷ୍ଟାଣ୍ଡାର୍ଡ଼ର ବଡ଼ ବଡ଼ ଛବି କରନ୍ତି, ସେ ଭିତରେ ଫ୍ଲପ୍ ହେଇଯାଉଛି। ଏବେ ବିରାଟ ବିରାଟ ତିନିଟା ଛବି ଅକ୍ଷୟ କୁମାରର ୱାସ୍ ଆଉଟ୍।
ତେବେ କମ୍ପାରେଟିଭଲି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଭଲ ଅଛି।
ଫିଲ୍ମ ଇଣ୍ଡଷ୍ଟ୍ରି ଆରମ୍ଭ ହେଇଗଲାଣି। ଆରମ୍ଭ ହେଇଗଲା, ଏବେ 4 ମାସ ହେଲା ଆରମ୍ଭ ହେଲା, କିନ୍ତୁ ଅଲମୋଷ୍ଟ 8 ମାସ ହେଲା ଆପଣ ୱେବ୍ ସିରିଜ୍ ଆରମ୍ଭ ହେଇଗଲା, ୱେବ୍ ସିରିଜ୍ OTT ପ୍ଲାଟଫର୍ମର। ଆଉ OTT platform ବାଲା ବି ହିନ୍ଦୀ ଛବି କିଣିବା ଆରମ୍ଭ କଲେ, ହିଟ୍ ଛବି କିଣି ଦେଉଛନ୍ତି। ବାକି ଯେଉଁ ଫ୍ଲପ୍ ହେଇଗଲା ତାକୁ ବେଶୀ ପଇସା ଦେବେନି, ହିଟ୍ ଛବିକୁ ବେଶୀ ପଇସା ଦେବେ, କୋଟି କୋଟି ଟଙ୍କା ଦେଉଛନ୍ତି, ନହେଲେ ସେ ଦେବନି।
ଏବେ ଭାଇନାଙ୍କ ଜୀବନ କେମିତି ବିତୁଛି?
କେମିତି?
ବୟସ କେତେ ହେଲାଣି ଆପଣଙ୍କୁ?
ମୋର ବୟସ ହେଇନି କିଛି, କହିଲି ପରା।
କିଛି ହେଇନି ନା?
ନାଇଁ, 25+।
ଏବେ ତାହେଲେ ଜୀବନ କେମିତି ଚାଲିଛି, ଜୀବନ ଧାରା?
ଠିକ୍ 9 ମାସ ପରେ ମୋତେ 80 ବର୍ଷ ହେଇଯିବ।
ଜମା ଜଣା ପଡୁନାହାନ୍ତି।
କ'ଣ ଜିନିଷଟା ରଖୁଛୁ? Will power. ମୁଁ ଯେଉଁ କାମ କରୁଛି, will power. ମଣିଷମାନଙ୍କୁ ଶୋଉଛି 8ଟା ଯାଏଁ ମଜାରେ ଶୋଇଲା, 9ଟା ଯାଏଁ ମଦ ପିଇଲା, ଗୁଡ଼ାଏ ଖାଇଲା, ଶୋଇଗଲା। ମୋ ଜିନ୍ଦଗି ଅଲଗା। 4:30 dot out ଭାଇନା, ଆଉଟ୍। 4:30 dot, 4:35 ନାଇଁ, 4:30ରେ ମୁଁ ଉଠିଗଲି।
ଉଠିକି କ'ଣ ୟୋଗା କରନ୍ତି?
ନାଇଁ, କିଛି ୟୋଗା କରେନି, କିଛି କରେନି। ମୁଁ ଉଠିକି ସାଙ୍ଗେ ସାଙ୍ଗେ ଆଗ ମୋର ଇଏ କେଟଲିଟା ଲଗେଇଦେଲି। କେଟଲି ଲଗେଇଦେଇ ଗୁନଗୁନା ପାଣି କଲି, ହଳଦୀ ପକେଇବି, ହଳଦୀ ଆଉ ଶୁଣ୍ଠି ଏ ଦୁଇଟା ମିକ୍ସ କରିକିରି ମୁଁ ପିଇଦେଲି। ଦେନ୍ ମୁଁ ୱାସରୁମ୍କୁ ଚାଲିଗଲି। ୱାସରୁମ୍ ଯାଇକି ରେଡ଼ି କି ହାଫ୍ ଏନ୍ ଆୱାରରେ ଗାଧେଇକି ଚାଲି ଆସିଲି। ଯେମିତି ଗାଧେଇକି ଆସିବି, ମୁଁ ସର୍ବପ୍ରଥମେ ଗଣେଶଙ୍କୁ କ୍ଲିନ୍ ସଫା କରାହେବ, ଗଣେଶଙ୍କୁ ଡେକୋରେଟ୍ କରାହେଲା, ତାପରେ ବସିକିରି ଗଣେଶଙ୍କର ପୂଜା କରିବାକୁ ପଡ଼ିବ। ତାପରେ ଗୋଟାଏ ମାଳା ମୁଁ ଓମ୍ ଭୂର୍ ଭୁବ ସ୍ୱଃ, ସେ ଗୋଟେ ମାଳା କରିବି। ଗଣେଶଙ୍କର ମଧ୍ୟ ରିମ୍ ଗଣେଶାୟ ନମଃ କରିବି। ୟା ପରେ ଶଙ୍କର ଭଗବାନଙ୍କ ତିନି ମାଳା, ତାପରେ ମାଆଙ୍କର ତାଙ୍କର ଯେଉଁ ହେଉଛି ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ସେ ଗୋଟେ ମାଳା ଇଏ ହେଲା। ତାପରେ ଢାଳ ଥାଳି ସବୁ ନେଇକିରି ମୁଁ ଗୋଟେ ଆମ ବଗିଚାରେ ବିରାଟ ଗୋଟେ ଏତେ ଏତେ ବଡ଼ରେ ଓସ୍ତ ଗଛ ଲଗେଇଛି। ସେଠିକି ଯାଇକି ନାରାୟଣକୁ ମୁଁ ଜଳ ଦିଏ, ଓମ୍ ନମୋ ଭଗବତେ ବାସୁଦେବାୟ, ଏ ଜଳ ଦିଏ ଢାଳରେ। ଦେବା ପରେ ଗୋଟେ ଦୀପ ଜଳାଏ, ତାପରେ ସୂର୍ଯ୍ୟଙ୍କୁ ଜଳ ଦିଏ, ଓମ୍ ସୂର୍ଯ୍ୟ ନାରାୟଣ ନମଃ। ଏସବୁ ଟୋଟାଲ ଯେଉଁ ମୋର ରହିଛି ସର୍କିଲ୍, ଏସବୁ ଖତମ କରିକି ମୁଁ ତାପରେ ଫୁଲ ଆଣେ ବଗିଚାରୁ। ମନ୍ଦାର ଗଛ ଲଗେଇଛି, ଇଏ ଲଗେଇଛି, ତରାଟ ଗଛ। ଚା ତିଆରି କରିବା ଆରମ୍ଭ କରେ।
ଭାଉଜ କ'ଣ ସେ ପର୍ଯ୍ୟନ୍ତ ଶୋଇଥାନ୍ତି?
ଭାଉଜଙ୍କୁ ସିଏ ତାଙ୍କର ଉଠିବେ, ସିଏ ରାତି 1ରେ ଶୋଇଲେ ମୁଁ 11ଟାରେ ଶୋଇଗଲି, 2 ଘଣ୍ଟାର ଫରକ। ସେ ତାଙ୍କ ଲେଖା ଲେଖି କରନ୍ତି।
ତାହେଲେ ସେ 2 ଘଣ୍ଟା ପରେ ଉଠନ୍ତି।
ବର୍ତ୍ତମାନ ଯେତେବେଳେ ସେ ଲେଖିଲେଣି ଏତେ, ମୁଁ ଡିଷ୍ଟର୍ବ କରେନି ନାହିଁ।
ବହୁତ ବଢିଆ।
I must go and sleep by 11 o'clock.
ଆଚ୍ଛା, ମୁଁ ଯଦି ଭାଉଜଙ୍କୁ ପଚାରିବି, ଭାଇନାଙ୍କର କୋଉ ଗୁଣଟା ଆପଣଙ୍କୁ ଭଲ ଲାଗେ?
Very caring, very good father, very good husband तो ऑलरेडी है ही है, उसमें बोलने का नहीं है।
ତାହେଲେ କୋଉ ଗୁଣଟା ଖରାପ ଲାଗେ, ଯୋଉଟା ଆପଣ ଚାହାନ୍ତି ଏଇଟା ନଥିଲେ ଭଲ ହେଇଥାନ୍ତା?
ସେମିତି କିଛି ମୁଁ କେବେ ଭାବିନି, because he is very disciplined man.
Very discipline.
Very very discipline. ତାଙ୍କ ଟେବୁଲଟା କେହି କେବେ ସଫା କରିବେନି ଯେତେ ପର୍ଯ୍ୟନ୍ତ ସିଏ ଏଲାଉ ନ କରିଛନ୍ତି ତାଙ୍କ ରାଇଟ୍।
ତାହେଲେ ଦି ଜଣଙ୍କର ଦି ଜଣଙ୍କ ପ୍ରତି କୌଣସି ଆଲିଗେସନ ନାହିଁ?
ବହୁତ ଗୁଡ଼ାଏ table ଉପରେ ଅନେକ ପେପର ଭେପର ଲେଖା ଲେଖି ସବୁ ରହିଛି।
No, no, मेरा तो ଆଉ ଫକୀର ଆଦମୀ है। ଆଉ ଯଦି ଆପଣଙ୍କ ପାଖକୁ ଆସିବାକୁ ଅଛି, କାରଟା ଟିକେ ଲେଟ୍ ହେଲା କି ଡ୍ରାଇଭର ଆସିନି, ଅଟୋରେ ବି ପଳେଇ ଆସିବେ। ଯଦି ବସ୍ଟେ ବି ମିଳୁଛି ପଳେଇ ଆସିବେ। ତ ଆମେ ଟ୍ରେନରେ ବି ପଳଉଛୁ, ସେଇଠୁ ଟ୍ୟାକ୍ସି ଗୋଟେ ହାୟର କରିନେଉଛୁ, ମାନେ ଷ୍ଟେସନରେ ଓହ୍ଲେଇକି। ମାନେ କୌଣସି ଇଗୋ ଫିଗୋ କିଛି ନାହିଁ।
ଭାଇନା ପଦ୍ମଶ୍ରୀ ପାଇଲେ ସିଏ ବେଶୀ ଖୁସି ନା ଆପଣ ବେଶୀ ଖୁସି?
ଜଗନ୍ନାଥ ଯାହା ଦେଲେ ନା, ମୋର ଏ କାନିଟା ମୁଁ ଏମିତି ରଖିଥାଏ, ଭଗବାନ ଏ ଜନ୍ମରେ ମୋର ପ୍ରାରବ୍ଧ ଏତିକି, ଏଇଟା ଆପଣ ଦେଲେ। ତାଙ୍କୁ ଦ୍ରୋଣାଚାର୍ଯ୍ୟ ବୋଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାଙ୍କୁ ଦେଲା, ଆନାଉନ୍ସ କଲା।
Announce କଲେ ତ।
ସେଦିନ ସୁଷମା ସ୍ୱରାଜ ହେରିକା ଯେତେବେଳେ ସମସ୍ତେ ଥିଲେ, ତ ସିଏ ତାଙ୍କୁ କହିଲେ, ସମସ୍ତେ ଷ୍ଟେଜ ଉପରେ କହିବାକୁ ଗଲେ ତ ଯେ ସିଏ କହିଲେ, मैंने जगन्नाथ जी को पूछा कि जगन्नाथ जी, सबको ये ये मिल रहा है, मैं क्या इतना काबिल नहीं हूँ?
ତାରିଫ।
तो जगन्नाथ जी को मैंने व्हाट्सअप कर दिया, तो जगन्नाथ जी ने बोला ठीक है।
5 ମିନିଟ୍ हिल गए ଭଗବାନ।
तथास्तु। ମାନେ ଏତିକି କହିଛନ୍ତି, ରାଜନାଥ ସିଂ ଆଉ ସୁଷମା ସ୍ୱରାଜ ହେରିକା ଏତେ ହସିଲେ।
ସବୁ ଜବରଦସ୍ତ।
ଆଉ ମାନେ କହିଲା ପରେ you can believe, ସେ 2 ସେକେଣ୍ଡ, ଲୋକ 20 20 ମିନିଟ୍ ପର୍ଯ୍ୟନ୍ତ, 10 ମିନିଟ୍ ପର୍ଯ୍ୟନ୍ତ ନିଜ ବିଷୟରେ କହୁଥିଲେ, ଇଏ କେବଳ ଏତିକି କହିଲେ। ଆଉ ସେଠି ଯୋଉ ଗର୍ଲ ଲେଡିଟା ଠିଆ ହେଇଥିଲେ, ତାଙ୍କୁ ଏଇଟା ଧରେଇ ଦେଲେ ସ୍ପିକର ଇଏଟା। ତ ସମସ୍ତେ ବୋଧେ ଭାବିଲେ ବୋଧେ ଆଉ ଥରେ ନେବେ କି କ'ଣ, ଇଏ ଚୁପ୍ କିରି ଷ୍ଟେଜରୁ ଓହ୍ଲେଇକି ପଳେଇ ଆସିଲେ। ୱିଦିନ୍ 2 ମିନିଟ୍ସ ବି ହେଇନି। ମାନେ ସମସ୍ତେ ଏତେ ଏନ୍ଜୟ କଲେ। ଦାଦା ସାହେବ ଫାଲକେ ଏକାଡେମୀ ଆୱାର୍ଡ ବି ମିଳିଗଲା। 10,000 ଡାଇରେକ୍ଟରରେ ଗୋଟେ, ବହୁତ ଲୋକଙ୍କୁ ମିଳିଛି, କିନ୍ତୁ ସେମାନେ ଆର୍ଟିଷ୍ଟ। ତମେ ଗୋଟେ ଡାଇରେକ୍ଟର ହିସାବରେ ତମକୁ ମିଳିଲା, ବୋଧେ ଆମକୁ ଏତିକି ହିଁ ମିଳିବାକୁ ଥିଲା। ଆମର କେହି ଗଡ ଫାଦର ନଥିଲେ ବମ୍ବେରେ, ଆମେ ଓଡ଼ିଆ ଲୋକ, ଆମକୁ ଯଦି ଏତିକି ମିଳିଛି ତ ଜଗନ୍ନାଥ ଆଉ ଓଡ଼ିଆ ଲୋକଙ୍କର ଭଲ ପାଇବା ସବୁଠୁ।
ଅଲଗା
ମୁଁ ଏମିତି କହିବି ଯେ ପୁରା ଓଡ଼ିଶାରେ ଲୋକ ତମକୁ ଏତେ ଭଲ ପାଉଛନ୍ତି, ସେ ଯୋଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ମହାରାଷ୍ଟ୍ରର ମା ଅମ୍ବା ଦେବୀଙ୍କର ଆମ ପ୍ରତି ଯୋଉ କୃପା, ଗୋଟେ ବ୍ଲେସିଂ। ନହେଲେ ମୁଁ ଗୋଟେ ଜାଗାରେ ଜନ୍ମ ହେଇଛି, ଆଉ ଗୋଟେ ଜାଗାରେ ଘର ଦ୍ୱାର, ପିଲା ଛୁଆ, ପ୍ରେଷ୍ଟିଜ ସବୁ ମିଳିଲା। ମହାରାଷ୍ଟ୍ର ସରକାର ଭୀଷ୍ମାଚାର୍ଯ୍ୟର ଇଏ ଦେଲେ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦ୍ରୋଣାଚାର୍ଯ୍ୟ ବୋଲି କହିଲା। ଆପଣ କହନ୍ତୁ, ଗୋଟେ ସାଧାରଣ ମନୁଷ୍ୟର ହିସାବରେ ଆଉ ଆପଣ କ'ଣ ଆଶା କରୁଛନ୍ତି? କ'ଣ ସ୍ୱର୍ଗରୁ ଭଗବାନ ଆସିବେ ଆମ ପାଇଁ ଥାଳି ଧରିକି?
ବହୁତ ସୁନ୍ଦର।
ସେଥିପାଇଁ
ଭାଉଜ ଦେଖିବାକୁ ଯେମିତି ସୁନ୍ଦର, କଥା ବି କହିଲେ ସେମିତି ସୁନ୍ଦର। ପ୍ରଥମରୁ କଥା ଆରମ୍ଭ କରିଥିଲି, ସେ ଜଣେ ବିନ୍ଦାସ ମଣିଷ। ଏତିକି ସମୟ କଥାବାର୍ତ୍ତା ଭିତରେ, ମୋ ସହିତ ଆଳାପ ଭିତରେ ଆପଣମାନେ ନିଶ୍ଚିତ ଜାଣିପାରିଥିବେ ସତରେ ସେ ଜଣେ ବିନ୍ଦାସ ମଣିଷ। କିନ୍ତୁ ତାଙ୍କର ସେ ବିନ୍ଦାସ ପଣିଆ ପଛରେ ଯିଏ ଏଠି ବସିଛନ୍ତି, ଦେଖିବାକୁ ଯେମିତି ସୁନ୍ଦର, କଥା ମଧ୍ୟ ସେମିତି ସୁନ୍ଦର। ତାର ପ୍ରମାଣ ମଧ୍ୟ ଆପଣମାନେ ପାଇଯାଇଥିବେ। ଆଜି ମୁଁ ନିଶ୍ଚିତ ଭାବରେ ଗୋଟିଏ କଥା ଶିଖିଲି, ପରସ୍ପର ପରସ୍ପର ପ୍ରତି ବହୁତ ବେଶୀ ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ ଅଛି। ସେଇଥିପାଇଁ ତ ସେମାନେ ଦି ଜଣ ଯାକ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛନ୍ତି ଆଉ ବିନ୍ଦାସ ଜୀବନ ମଧ୍ୟ ଅତିବାହିତ କରୁଛନ୍ତି। ପୁଣି ଦେଖା ଆରଥରକୁ। ନମସ୍କାର।